ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଖିବା ଶେଷରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ରିଟ୍ ପିଟିସନ ଦାଖଲ କରିଛନ୍ତି ପୁରୀ ଶ୍ରୀମନ୍ଦିରର କିଛି ମୁଖ୍ୟ ସେବାୟତମାନେ। ସେମାନଙ୍କର କହିବା କଥା ହେଉଛି କି ମାନ୍ୟବର କୋର୍ଟ ରାଜ୍ୟ ସରକାର ଏବଂ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦିଅନ୍ତୁ କି କିଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯଥାଶୀଘ୍ର ଶେଷ ହୋଇପାରିବ। ଏଠି କହି ରଖିବାକୁ ଚାହିଁବି କି ଦୀର୍ଘ କିଛି ଦିନ ଧରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ରାଜନୈତିକ ବାଦ ବିବାଦ ଆରମ୍ଭ ହୋଇସାରିଛି। ପରସ୍ପରକୁ ଦୋଷ ଲଦି ଚାଲିଥିଲା ବେଳେ ଆଜି ଏଭଳି ଏକ ସ୍ଥିତିରେ ଯାହା ସାମ୍ନାକୁ ଆସିଛି, ଶ୍ରୀମନ୍ଦିରର କିଛି ମୁଖ୍ୟ ସେବାୟତ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ରିଟ୍ ପିଟିସନ ଦାଖଲ କରିଛନ୍ତି ଏବଂ ଯାହା ଅନୁରୋଧ କରିଛନ୍ତି କି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ରାଜ୍ୟ ସରକାରଙ୍କୁ ଏବଂ ଏଏସ୍ଆଇଙ୍କୁ କିଭଳି ଭାବରେ ଯଥାଶୀଘ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ସମାପ୍ତି ହେବ। ଏବଂ ତାଙ୍କର କହିବା କଥା ହେଉଛି ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଥିଲା ସେ ନିର୍ଦ୍ଦେଶ ମୁତାବକ ଏବଂ ଆମିକସ୍ କ୍ୟୁରିଙ୍କର ରିପୋର୍ଟ ଅନୁସାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମସ୍ତ ସୁବିଧା ସହ ଉପଯୋଗୀ କାର୍ଯ୍ୟଗୁଡ଼ିକ ଯାହାକି ସେବାୟତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଉଦ୍ଦିଷ୍ଟ ସେ ବିକାଶ ଗୁଡ଼ିକ ବା ସେ ବିକାଶ କାର୍ଯ୍ୟଗୁଡ଼ିକ ଶୀଘ୍ର ସମାପ୍ତି କରିବାକୁ ସେମାନେ ଦାବି କରିଛନ୍ତି। ତେବେ ଏଠି କଥା ଉଠୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ବାଦ ବିବାଦ ଲାଗି ରହିଛି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ଭିତରେ ଯେଉଁ ସାମ୍ନାକୁ ଆସୁଛି ଚିତ୍ର, କିଛି ଏଏସ୍ଆଇକୁ ଅଭିଯୋଗ କରୁଥିବା ବେଳେ ବା ଏଏସ୍ଆଇଙ୍କୁ ଦାୟୀ କରୁଥିଲା ବେଳେ ଆଉ କିଛି ରାଜ୍ୟ ସରକାରଙ୍କୁ ମଧ୍ୟ ଦାୟୀ କରୁଛନ୍ତି କି କିଭଳି ଭାବରେ ଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଛି, ମନୁମେଣ୍ଟ ଅଥରିଟିରୁ ଠିକ୍ ଭାବରେ ଅନୁମତି ନିଆଯାଇନାହିଁ ଏବଂ କିଏ କହୁଛି ଅନୁମତି ନିଆଯାଇଛି। ଏଭଳି ଭାବରେ ବାଦ ବିବାଦ ବେଶ କିଛି ଦିନ ଧରି ଲାଗି ରହିଥିବା ବେଳେ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେବାୟତମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ରିଟ୍ ପିଟିସନ ଦାଖଲ କରିଛନ୍ତି। ତେବେ ଏଭଳି ସ୍ଥିତିରେ କ'ଣ ନେବ ରୂପ ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି କୋର୍ଟ ଗଲେ ସେବାୟତ। ଭ୍ୟୁଜ୍ ଆଜିର ପ୍ରସଙ୍ଗ କୋର୍ଟ ଗଲେ ସେବାୟତ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ଶତରୂପା ମିଶ୍ର, ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ମାନସ ମଲ୍ଲିକ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ରାଷ୍ଟ୍ରୀୟ ଆବାହକ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପ୍ରଦୋଷ ପଟ୍ଟନାୟକ ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସୁତ ପଟ୍ଟନାୟକ, ଯଦି ଦେଖିବା ଆମେ ବେଶ କିଛି ଦିନ ଧରି ଗଣମାଧ୍ୟମରେ ଦେଖୁଛେ ବାରମ୍ବାର ଚର୍ଚ୍ଚା ହେଉଛି ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି। ବିଜେଡି ବିଜେପି ବାଦ ବିବାଦ ଲାଗି ରହିଛି ଏବଂ ଏପଟେ ଏଏସ୍ଆଇ କର୍ତ୍ତୃପକ୍ଷ କହୁଛନ୍ତି ରାଜ୍ୟ ସରକାର ନିୟମ ଉଲ୍ଲଂଘନ କରିଛନ୍ତି ଏବଂ ରାଜ୍ୟ ସରକାର କହୁଛନ୍ତି ଆମେ ସବୁକିଛି ନିୟମକୁ ଆଧାର କରି ଆମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କରୁଛୁ ଏବଂ ସବୁକିଛି ନିୟମ ମୁତାବକ ହେଉଛି ବୋଲି ସରକାର ମଧ୍ୟ ଦାବି କରୁଛନ୍ତି ଏବଂ ରାଜ୍ୟ ବିଜୁ ଜନତା ଦଳ ନେତାମାନେ ମଧ୍ୟ ଦାବି କରୁଛନ୍ତି। ଏପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରୁଛି, କଂଗ୍ରେସ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ସମାଲୋଚନା କରୁଛି। ଏହାରି ଭିତରେ ଲାଗି ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସ୍ଥିତି ଏବଂ କେତେବେଳେ କୁହାଯାଉଛି ଆପଣଙ୍କର ଜିପିଆର୍ ସର୍ଭେକୁ ନେଇ ମଧ୍ୟ ବାଦ ବିବାଦ ଲାଗି ରହୁଛି କି ଜିପିଆର୍ ସର୍ଭେ ହେଇଛି କି ନାହିଁ। ଏସବୁ ଭିତରେ ଯେତେବେଳେ ଶ୍ରୀମନ୍ଦିରର ମୁଖ୍ୟ ସେବାୟତମାନେ ଯାଇକି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ରିଟ୍ ପିଟିସନ ଦାଖଲ କରୁଛନ୍ତି କି କିଭଳି ଭାବରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ, ଏ ନେଇ ପ୍ରାର୍ଥନା କରୁଛନ୍ତି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ କିଭଳି ଭାବରେ ତୁରନ୍ତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହେବ, ଏଥିପାଇଁ ରାଜ୍ୟ ସରକାର ଏବଂ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଗୋଟେ ପଟେ ବାଦବିବାଦ ଲାଗି ରହିଛି ଏବଂ ଏହାକୁ ନେଇ ଗୋଟେ ଚିତ୍ର ସ୍ପଷ୍ଟ ହେଉନି କିଏ ଠିକ୍ କିଏ ଭୁଲ। ବାସ୍ତବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ନିୟମ ଉଲ୍ଲଂଘନ କରାଯାଇଛି କି ନାହିଁ ବା ନିୟମ ଠିକ୍ ଅଛି କି ନାହିଁ ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା ବେଳେ କିଛି ସେବାୟତ ଯାଇକି ଏଭଳି ଏକ ରିଟ୍ ପିଟିସନ ଦାଖଲ କରିବା ମାନ୍ୟବର ହାଇକୋର୍ଟଙ୍କ ନିକଟରେ, ଆପଣ ଏଇ ସମୁଦାୟ ସ୍ଥିତିକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଟି ଆରମ୍ଭରୁ ବିବାଦର ଆଉ ବିତର୍କର ଭିତରେ ବଳୟ ଭିତରେ ରହିଛି।
ହଁ
ଏବଂ ମୁଁ ଭାବୁଛି ଆଜି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା ସେଥିରେ। ବିବାଦର ନୂଆ ଫର୍ଦ୍ଦ ଏଇଭଳିଆ ମୁଁ କହିବି ଏଇ ଦିଗରୁ ଯେ ଆଜି ସେବାୟତମାନେ ମଧ୍ୟ ସିଏ ଗୋଟେ ଏଇ ବିବାଦରେ ଏକ ପକ୍ଷଭୁକ୍ତ ହେଇଗଲେ, କାରଣ ସେ ହାଇକୋର୍ଟକୁ ଗଲେ, ସେ ରିଟ୍ ପିଟିସନ୍ ଦାଖଲ କଲେ ଏବଂ ପରିକ୍ରମା ପ୍ରକଳ୍ପଟି ଶୀଘ୍ର ଶେଷ ହେବ ବୋଲି କହିଛନ୍ତି।
ହଁ
ଏବଂ ଯଦି ଆମେ ମୂଳରୁ ଦେଖିବା କି ପରସ୍ପର ଯେମିତି ଗୋଟେ ଅବିଶ୍ୱାସର ବାତାବରଣ, ପରସ୍ପର ଗୋଟେ ସନ୍ଦେହ ଘେରରେ ସମସ୍ତ ପ୍ରକଳ୍ପର ଆସିଲା ଆରମ୍ଭ ହେଲା ଦିନୁ ପ୍ରକଳ୍ପଟି ଗୋଟେ ସନ୍ଦେହ ଘେରରେ ରହୁଛି।
ହଁ
ଅନେକ ସମୟରେ ମନେ ହେଉଛି ଯେମିତି ପ୍ରଶାସନ ଅନେକ ଜିନିଷ କରିଛି ଯାହାକୁ ବିଶ୍ୱାସ ସମସ୍ତଙ୍କ ବିଶ୍ୱାସକୁ ନେଇ ଆଗେଇ ଯାଇଛି ପ୍ରକଳ୍ପରେ।
ହଁ
ଏଏସ୍ଆଇ ମଧ୍ୟ ଅନେକ ସମୟରେ ଏଏସ୍ଆଇର ଭୂମିକାକୁ ନେଇକରି ମଧ୍ୟ ବିବାଦ ଉପୁଜିଛି। ସିଏ ମଧ୍ୟ ଅନେକ ସମୟରେ ଠିକ୍ ସମୟରେ ଇଏ କରିନାହିଁ। ଏଏସ୍ଆଇର ଅନୁମତି ନେବା ନେଇକରି ଆପଣ ଜାଣିଥିବେ ବିବାଦ ସୃଷ୍ଟି ହେଇଥିଲା, ନେଇନାହାନ୍ତି ବୋଲି ମଧ୍ୟ କୁହାଯାଇଥିଲା। ତାପରେ ମଧ୍ୟ ଜଣାପଡ଼ିଲା ବି ସେ ହାଇକୋର୍ଟରେ କହିଲେ ନାଇଁ, ଆମ ନିଆଯାଇନାହିଁ ବୋଲି।
ହଁ
ତେଣୁ ଏ ସମସ୍ତ ପ୍ରସଙ୍ଗ ଏବଂ ଜିପିଆର୍ ସର୍ଭେ କଥା ଯେଉଁ କହୁଛନ୍ତି, ସିଏ ମଧ୍ୟ 2 ଦିନ ତଳେ ଯେଉଁ ଭଳିଆ ରାତି ଅଧିଆ 2 ଦିନ ଧରିକି 2 ରାତିରେ ହେଲା, ତାକୁ ମଧ୍ୟ ସନ୍ଦେହ ସଙ୍ଗେ ଦେଖିଲେ କାରଣ ଦିନବେଳା ନ କରି ରାତିରେ କାହିଁ କଲ?
ହଁ ହଁ
ଏବଂ ଏଏସ୍ଆଇ କହୁଛି ଯେ ଆମକୁ ମଧ୍ୟ ସେ ସର୍ଭେ ବେଳେ ଉପସ୍ଥିତ ରହିବା କଥା, କାରଣ ମଧ୍ୟ ସରକାର ମେ 9 ତାରିଖ ଦିନ ସତ୍ୟପାଠରେ କହିଥିଲେ ହାଇକୋର୍ଟରେ ଯେ ଯେତେବେଳେ ଜିପିଆର୍ ସର୍ଭେ ହେବ ସେତେବେଳେ ଏଏସ୍ଆଇର ମଧ୍ୟ ପ୍ରତିନିଧି ରହିବେ। ବର୍ତ୍ତମାନ ଏଏସ୍ଆଇ କହୁଛି ଆମ ପ୍ରତିନିଧି କେହି ନଥିଲେ। ଏ ସମସ୍ତ ପ୍ରସଙ୍ଗଟି ଗୋଟେ ଜିନିଷଟି ହୁଏତ ଶ୍ରୀମନ୍ଦିର ପରିକଳ୍ପନା ପ୍ରସଙ୍ଗଟି ଗୋଟେ ଭଲ ପ୍ରସଙ୍ଗ ହୋଇପାରେ, ହୁଏତ ସେ ଯେଉଁ କାର୍ଯ୍ୟଟି ଶ୍ରୀମନ୍ଦିର ଭକ୍ତଙ୍କ ସୁବିଧା ପାଇଁ ହେଉଛି ବୋଲି ସରକାର କହୁଛନ୍ତି, ସେବାୟତଙ୍କ ସୁବିଧା ପାଇଁ ହେଉଛି ବୋଲି କୁହାହେଉଛି, କିନ୍ତୁ ଯଦି ସୁବିଧା ପାଇଁ ହେଉଛି ତାହେଲେ ସମସ୍ତଙ୍କୁ ବିଶ୍ୱାସ କରି ନିଆଯାଉନି, କନଫିଡେନ୍ସ କରି ନିଆଯାଉନି।
ଓକେ,
ଏବଂ ଆଜି ସେବାୟତମାନେ ଯେଉଁଟା କହିଛନ୍ତି, ଯେଉଁଟା ଆମ ଶୀଘ୍ର କାହିଁ ଶେଷ ହେଉନି, ଆପଣ ମନେ ଥିବ କିଛି ଦିନ ତଳେ ପୁରୀର ଯିଏ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ସେ ମଧ୍ୟ ଏ ଅନୁରୂପ କଥା କହିଥିଲେ। ଯଦିଓ ସେ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ, ତଥାପି ସିଏ ମଧ୍ୟ କହିଥିଲେ ଯେ ସେ ଖୋଳାଖୋଳି ହେଇ ରହିଛି ଏବଂ ଇଏ ହେଇଛି, ସ୍ଥାନୀୟ ଲୋକେ ଆମ ବାସିନ୍ଦା ଆମେ ସବୁ ଅସୁବିଧା ଭୋଗୁଛୁ ଏବଂ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପଟି ଶୀଘ୍ର ଶେଷ ହେଉ, ସେ ବି କହିଥିଲେ।
ହଁ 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 ହଁ
ତେଣୁ ଏଇ ଯଦି ସମସ୍ତ ବିବାଦ ଲାଗୁଛି ଯେମିତି ଏ ଯଦି ଗୋଟେ ସ୍ୱଚ୍ଛତା ଥାଆନ୍ତା, ଯଦି ଗୋଟେ ଇଏ ସମସ୍ତଙ୍କୁ ବିଶ୍ୱାସନୀୟତାକୁ ନେଇ କାମଟା ହୁଅନ୍ତା, ମୁଁ ଯଦି ବିବାଦ ଉପୁଜାନ୍ତେନି। ତେଣୁ ଏଥିରେ ପ୍ରଶାସନର କିଛି ତ୍ରୁଟି ନିଶ୍ଚିତ ରହୁଛି, ଏଏସ୍ଆଇର କିଛି ତ୍ରୁଟି ରହୁଛି ଏବଂ ସମସ୍ତ ଜିନିଷ ଯେମିତି ମନେ ହେଉଛି ଯେ ମୂଳରୁ ଗୋଟେ ପରସ୍ପର ଗୋଟେ ସନ୍ଦେହର ବାତାବରଣ ଭିତରେ ପରସ୍ପର କେହି କାହାକୁ ବିଶ୍ୱାସକୁ ନ ନେଇକିରି, ଏବଂ ଗଜପତି ଆପଣ ଆମର ଶଙ୍କରାଚାର୍ଯ୍ୟଙ୍କ ମତ ସିଏ ଗୋଟେ ପ୍ରସଙ୍ଗ ହେଇଛି 2 ଦିନ ତଳେ, ସିଏ ସେ ଆଜି ମଧ୍ୟ ପୁରୀ ଜିଲ୍ଲାପାଳ ଏବଂ ଗଜପତି ଭାବେ ସାକ୍ଷାତ କରିଛନ୍ତି।
ହଁ, ଏପଟେ ଗଜପତି ମହାରାଜଙ୍କ ମତ ଥିଲା, ଗଜପତି ମହାରାଜ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି।
ତେଣୁ ଯେତେବେଳେ ତାଙ୍କର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ରହିଛି ଶଙ୍କରାଚାର୍ଯ୍ୟଙ୍କର, ତାକୁ କାହିଁ ବିଶ୍ୱାସକୁ ନେବନି?
ହଁ ହଁ,
ସେ କହିଛି ମୋତେ
କିନ୍ତୁ କିଛି ଦିନ ପୂର୍ବେ ଗଜପତି ମହାରାଜ ମଧ୍ୟ କହିଥିଲେ ନାଇଁ ଠିକ ଚାଲିଛି ବୋଲି କହିଥିଲେ ମଧ୍ୟ।
ଗଜପତି ମହାରାଜ କହିଥିଲେ, କିନ୍ତୁ ଶଙ୍କରାଚାର୍ଯ୍ୟ ମୋ ମତାମତ ନିଆଯାଇନି।
ହଁ,
ସିଏ ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ମନ୍ଦିର ସହିତ ତାଙ୍କର ମଧ୍ୟ ଜଡ଼ିତ।
ନିଆଯାଏ ନାହିଁ। ଆପଣ ଭାବୁଛନ୍ତି କି ଯେହେତୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରାୟ ସମସ୍ତ ଭକ୍ତଙ୍କର ବା ଆମ ଦେଶ ବା ବିଶ୍ୱବାସୀଙ୍କର ଗୋଟେ ଭାବାବେଗ ସହିତ ଜଡ଼ିତ ଅଛନ୍ତି, ତେଣୁ ଏଇଟାକୁ ନେଇ ଗୋଟେ ରାଜନୀତିକରଣ କରାଯାଉଛି ନା ବାସ୍ତବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆବଶ୍ୟକତାକୁ କେହି ଗୁରୁତ୍ୱ ଦେଉନାହାନ୍ତି?
ନାଇଁ, ନିଶ୍ଚିତ ଭାବରେ ମୁଁ କହିବି ଯେ ଇଏ ଗୋଟେ ଓଡ଼ିଆ ଜାତିର ଭାବାବେଗ ସହିତ ଜଗତର ନାଥ ଜଗନ୍ନାଥଙ୍କ ପ୍ରସଙ୍ଗ, ଓଡ଼ିଶାର ପରିଚୟ ପୁରୀ ଶ୍ରୀମନ୍ଦିର।
ହଁ ହଁ ହଁ, ନିଶ୍ଚୟ।
ତେଣୁ ସେ ଯେତେବେଳେ ତାର ଗୋଟେ ତାର ଯଦି ପ୍ରଗତି ଉନ୍ନତି ପାଇଁ ବା ତାକୁ ଯଦି ଆକର୍ଷଣୀୟ କରିବା ପାଇଁ ଭକ୍ତଙ୍କ ସୁବିଧା ପାଇଁ ତୁମେ କରୁଛ ବୋଲି କହୁଛ, ତାହେଲେ ସମସ୍ତଙ୍କୁ ଖୋଲାରେ ଆଲୋଚନା କର, ଗୋଟେ ସମସ୍ତଙ୍କ ମତାମତ ନେଇକରି ସମସ୍ତଙ୍କ ଗ୍ରହଣୀୟ ହେଲା ବେଳେ ମତାମତ ନେଇକି ଯଦି କରାଯାଆନ୍ତା, ମୁଁ ହେଉଛି ଭଲ ହୁଅନ୍ତା। ତେଣୁ ପରିକ୍ରମା ପ୍ରକଳ୍ପଟିର ଭଲ ମନ୍ଦ ଦିଗ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଉଚିତ ଏବଂ ଏଥିରେ ସମସ୍ତଙ୍କୁ ବିଶ୍ୱାସକୁ ନେବା ଉଚିତ।
ଓକେ, ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ। ଡକ୍ଟର ମାଝୀ, ଆମେ ଦେଖିଛେ ଓଡ଼ିଶାରେ ଅନେକ ମନ୍ଦିରର ଉନ୍ନତିକରଣ କରାଯାଇଛି। ଇତିମଧ୍ୟରେ ଆମେ ଦେଖିଛେ ଅନେକ ମନ୍ଦିରର ଉନ୍ନତିକରଣ କରାଯାଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ପରବର୍ତ୍ତୀ ସମୟ ତାକୁ ମଧ୍ୟ ପ୍ରଶଂସା ମଧ୍ୟ କରାଯାଇଛି। କିନ୍ତୁ ଆଜି ଏଇ ଶ୍ରୀମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ କୁହାଯାଉଛି ଏବଂ ତାର ନିର୍ମାଣ ଚାଲୁଛି, ଏଇଟା କାହିଁ, ଏକୁ ନେଇ କାହିଁକି ବିବାଦ ଉପୁଜୁଛି? ଅନେକ ଗୁଡ଼ିଏ ମନ୍ଦିର ଆମେ ଦେଖିଲେଣି, ଇତିମଧ୍ୟରେ ଗୁଡ଼ିଏ ମନ୍ଦିରର ରୂପାନ୍ତରୀକରଣ କରାଯାଇଛି, ନୂଆ ରୂପ ଦିଆଯାଇଛି, ତା ସତ୍ତ୍ୱେ ମଧ୍ୟ ଆଜି ଶ୍ରୀମନ୍ଦିରକୁ ନେଇ କାହିଁକି ବିବାଦ ସାମ୍ନାକୁ ଆସୁଛି? ଯେତେବେଳେ ସରକାର କହୁଛନ୍ତି ଗୋଟେ ନୂଆ ରୂପ ଦିଆଯାଉଛି ଏବଂ ପରିକ୍ରମା ପ୍ରକଳ୍ପର ଆବଶ୍ୟକତା ରହିଛି ପୁରୀ ଶ୍ରୀମନ୍ଦିର ପାଇଁ, ତାପରେ ଏ ବିବାଦ କାହିଁକି ସାମ୍ନାକୁ ଆସୁଛି?
ନାଇଁ, ଦେଖନ୍ତୁ, ପ୍ରଦୋଷ ବାବୁ ଭାରି ସିନିୟର ଜର୍ଣ୍ଣାଲିଷ୍ଟ, ମୁଁ ତାଙ୍କ କଥା ଶୁଣୁଥିଲି ଏଇଠି। ଆପଣ ଦେଖନ୍ତୁ, ଏଣ୍ଟାୟାର ପ୍ରୋସେସରେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଷ୍ଟାର୍ଟ କରାହେଲା, ସେଟା ପ୍ରଥମରୁ ଭାରି କ୍ଲିୟରଲି ଆସେମ୍ବଲିରେ ସମସ୍ତେ ତାକୁ ପାସ୍ କଲେ ସେ ପ୍ରୋଜେକ୍ଟକୁ।
ହଁ
ତାପରେ ସେ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଲା, ତିଆରି ହେଲା।
ହଁ
ଯେତେବେଳେ ତିଆରି ହେଲା, ଏଣ୍ଟାୟାର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଯେତେବେଳକୁ ତିଆରି ହେଲା, ସେତେବେଳକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ସେମାନେ ଚିଠି ଲେଖିଲେ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆପଣଙ୍କର 18/5/2021ରେ ସେମାନେ ଆସିକି ତାଙ୍କର joint inspection report, initial report ସେ ଦେଲେ। ଇନିସିଆଲ ରିପୋର୍ଟ କାରଣ ଯଦି ଆପଣ ଏନ୍ଏମ୍ଏରୁ କିଛି ପରମିଶନ ପାଆନ୍ତି ତ ଆପଣଙ୍କର ଏଏସ୍ଆଇର ଗୋଟେ କ'ଣ ହବ କ'ଣ ନାହିଁ, ଗୋଟେ ଆପଣଙ୍କର ଯୋଉ ଆପଣଙ୍କର ସର୍ଭେ ରିପୋର୍ଟ ଯାହା ହେଇଥିଲା ସେଟା ସେମାନେ ଫରୱାର୍ଡ କରିବେ।
ହଁ ହଁ
ସେମାନେ ସେଟା ଫରୱାର୍ଡ କଲେ। ଫରୱାର୍ଡ କଲା ପରେ ଏନ୍ଏମ୍ଏରେ ଯାଇକି ଆମର ଶ୍ରୀମନ୍ଦିରର ଯିଏ temple administration, chief temple administration, ସିଏ ଯାଇକି ପ୍ରେଜେଣ୍ଟେସନ ଦେଲେ। ପ୍ରେଜେଣ୍ଟେସନ ଦେଲା ପରେ ସେ ଏନ୍ଏମ୍ଏର ଗୋଟେ ଚିଠି ଆପଣଙ୍କୁ ମିଳିଲା ଆପଣଙ୍କର ସେପ୍ଟେମ୍ବର 4 2021ରେ। ଆମେ ତାପରେ ଓଡ଼ିଶା ସରକାର ଏଠି ଲେଖିକି ଦେଇଛନ୍ତି, ଓବିସିସି କନଷ୍ଟ୍ରକ୍ସନ କର୍ପୋରେସନ ସେ ଲେଖିକି ଦେଇଛି ଏଏସ୍ଆଇ କୁ ଯେ ଆମେ କାମ ଆୱାର୍ଡ କଲୁ ଟାଟାକୁ। ତାପରେ କାମ ଷ୍ଟାର୍ଟ ହେଇଛି।
ହଁ
ସେମାନେ କେତେବେଳେ ଆସିକି ଏଏସ୍ଆଇ ଅବଜେକ୍ଟ କଲେ? ସେମାନେ ଯାଇକି ଆସିକି ଆପଣଙ୍କର 5/2/2022ରେ ସେମାନେ ଆସିକି ଅବଜେକ୍ଟ କଲେ ଯେ କାମଟା ତମେ ବନ୍ଦ କର। ତ ଏଣ୍ଟାୟାର ପ୍ରୋସେସ ଭିତରେ ଯୋଉ ପ୍ରଦୋଷ ସାର୍ କହୁଛନ୍ତି ଯେ ନା ନାଇଁ, ଗଭର୍ଣ୍ଣମେଣ୍ଟ ଅନ୍ଧାରେ ରଖିଲା, ଦେଖନ୍ତୁ, ଜିନିଷ ହଉଛି ଏବେ ଆମସାର ଆକ୍ଟ ଅନୁସାରେ ଆପଣ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆପଣଙ୍କର ପରମିଶନ ଦବ ସେଠି କ'ଣ ହବ ନ ହବ। ଆପଣଙ୍କର ଯେତେବେଳେ ଆପଣ ତା ଆଗକୁ କହୁଛି ମୁଁ, ଯେତେବେଳେ 2022 ଫେବୃଆରୀରେ ସେମାନେ ଚିଠି ଲେଖିଲେ, ରିମାଇଣ୍ଡର ପଠେଇଲେ, ସେଠି ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ ଗୋଟେ ଏନ୍ଏମ୍ଏ ର ଚିଠି ସହିତ ପଠେଇଲେ ଆପଣଙ୍କ ଏନ୍ଏମ୍ଏ କୁ ଆଉ ଏଏସ୍ଆଇ କୁ। ଏଏସ୍ଆଇ ର ଯିଏ ମୁଖ୍ୟ ସେ 22 ତାରିଖ, 22/2/2022ରେ ସେ ଆସିକି ସର୍ଭେ ଆସିକି ପୁଣି ଆଉଥରେ ନିଜେ ପର୍ସନାଲି ଇନ୍ସପେକ୍ସନ କଲେ ଯେ କ'ଣ କ'ଣ ଆମେନିଟିଜ ହଉଛି, କ'ଣ କ'ଣ ହଉଛି, କ'ଣ ନାହିଁ। ସେ ପର୍ସନାଲି ଭିଜିଟ୍ କଲା ପରେ ସେ ପୁରୀ ମନ୍ଦିର ବି ଗଲେ, ଲିଙ୍ଗରାଜ ମନ୍ଦିର ବି ଆସିଲେ। ଲିଙ୍ଗରାଜ ମନ୍ଦିର ଆସିଲା ପରେ ସେଠି ଓଡ଼ିଶା ସରକାରଙ୍କ ସହିତ ବସିକି ଆଲୋଚନା ହେଲା। ମୌଖିକ ଭାବରେ କ'ଣ କ'ଣ ଜିନିଷ ସେ ଟଏଲେଟଠୁ ଆରମ୍ଭ କରିକି ସେବାୟତ ଟଏଲେଟ, କ୍ଲୋକ୍ ରୁମ୍, ସବୁ ଜିନିଷ ପାଇଁ ପରମିଶନ ସିଏ ଲିଟରାଲି ଆଗ୍ରି କଲେ। ସେ ଫେରିଲା ପରେ ଆସିକି ଏଠି ତାପରେ କେନ୍ଦ୍ର ସରକାର ଗୋଟେ ମାନେ ଏଏସ୍ଆଇ ଗୋଟେ ଚିଠି ଲେଖିଲା ଯେ 7 ତାରିଖରେ ଯେ ଆପଣ ପୁଣି ଡିପିଆର ଚେଞ୍ଜ କରିକି ଯୋଉଟା ଏଗ୍ରିଡ ହେଇଛି ସେଟା ପଠେଇବା ପାଇଁ।
ନିଶ୍ଚୟ।
ତ ଏଇ ଯେତିକି ଜିନିଷ ସବୁ ଅଛି, ସେଟା ତାଙ୍କର ଏଏସ୍ଆଇ ଯେତେବେଳେ ତାଙ୍କର ଆଫିଡେଭିଟ୍ ଦେଇଛି ମାନ୍ୟବର ହାଇକୋର୍ଟରେ, ସେ କ୍ଲିୟରଲି ଲେଖିଛି ଯେ ଓଡ଼ିଶା ସରକାର କ'ଣ କ'ଣ ଆପ୍ଲାଏ କରିଛନ୍ତି, କ'ଣ ନାଇଁ
ହଁ, ମୁଁ ସେଥିପାଇଁ କହୁଥିଲି, ତାହେଲେ ଶ୍ରୀମନ୍ଦିରକୁ ନେଇ ବିବାଦ କାହିଁକି ସାମ୍ନାକୁ ଆସୁଛି?
ସେଥିପାଇଁ ମୁଁ କହୁଛି ଯେ ଦେଖନ୍ତୁ, ଏଠି ବିବାଦ ବୋଲି ଜିନିଷ ଆବସୋଲ୍ୟୁଟଲି କିଛି ନାହିଁ।
ହଁ
ଫ୍ୟାକ୍ଟସ ସେଠି କୋର୍ଟ ଦେଖିଲେ, କୋର୍ଟ ଫ୍ୟାକ୍ଟସ ଦେଖିଲା ପରେ କୋର୍ଟ ଯଦି ଫିଲ୍ କରିଥାନ୍ତେ ଯେ ନା ନାଇଁ, ଆମସାର ଆକ୍ଟର ଉଲ୍ଲଂଘନ ହେଇଛି, ଏଇ କାମଟା ହେଇନି, ସେ କ୍ଲିୟରଲି କୋର୍ଟ ଅର୍ଡରରେ ଯେତେବେଳେ ଦେଲେ କନଷ୍ଟ୍ରକ୍ସନର ଡେଫିନେସନ କ'ଣ ସେ କହିଲେ ଆଉ କୋଉ କୋଉ ଜିନିଷ ଗୁଡ଼ା ପରମିସେବଲ ଅଛି।
ହଁ
ଗୋଟେ ଜିନିଷ ପାଇଁ ଆମେ ନିଜେ ଓଡ଼ିଶା ସରକାର ବି ଆଫିଡେଭିଟ୍ କରିକି ଦେଇଛନ୍ତି, ଯୋଉଟା ରିସେପସନ ସେଣ୍ଟରଟା ଯୋଉଟା ଆପଣଙ୍କର 100 ମିଟର୍ସ ଭିତରେ ହବାର ଥିଲା, ସେଟା ଏବେ ବି ପୁରୀରେ ଡିସ୍କସନ ଗଜପତି ମହାରାଜଙ୍କର ହେଲା ପରେ ଦିଆହେଇଛି।
ହଁ ହଁ ଓକେ, ହଁ ହଁ
ଏବେ ଆଜି କ'ଣ ହେଇଛି ଯେ ଆଜି ଗୋଟେ ଆର୍ଟିକଲ 226ରେ ଆପଣଙ୍କର Raghunath Gochikar and others versus State of Odisha, ସେମାନେ ଗୋଟେ ଆଫିଡେଭିଟ୍ ଦେଇଛନ୍ତି, ସେମାନେ ଗୋଟେ ଆପ୍ଲିକେସନ ପ୍ରେୟାର କରିଛନ୍ତି ଯେ ରଘୁନାଥ ଗୋଚିକାର, ତାପରେ ହଜୁରୀ କୃଷ୍ଣ ଚନ୍ଦ୍ର ଖୁଣ୍ଟିଆ, ବିନାୟକ ଦାସ ମହାପାତ୍ର, ହରେକୃଷ୍ଣ ଖୁଣ୍ଟିଆ, ବଟକୃଷ୍ଣ ମୁଦ୍ରା, ଏମାନେ ସମସ୍ତେ ମିଶିକି ଗୋଟେ ପାର୍ଟି ହେଇଛନ୍ତି। ସେମାନେ ଓଡ଼ିଶା ସରକାର, Director General ASI Delhi, Director General ASI Odisha, Chief Administrator Shri Jagannath Temple ଆଉ କଲେକ୍ଟରଙ୍କୁ ସେମାନେ ପାର୍ଟିସ୍ କରିଛନ୍ତି। ତ ସେମାନେ ଲେଖିକି ଦେଇଛନ୍ତି ଯେ ଯୋଉଟା Mrinalini Padhi versus Union of India ଯୋଉ କେସ୍ରେ ଯୋଉ ଡିରେକ୍ସନ ଥିଲା ଯେ ପୁରୀ ମନ୍ଦିର ଚାରିପଟେ, ପୁରୀ ମନ୍ଦିରର ପରିକ୍ରମା ଚାରିପଟେ କୋଉ ଭଳିଆ ପୁରୀ ମନ୍ଦିରର ଡେଭଲପମେଣ୍ଟ ହବ, ତ ସେଇ ଅର୍ଡରଟାକୁ ସେମାନେ ଦେଇକି ସେମାନେ ଆଫିଡେଭିଟ୍ କରିକି ଦେଇଛନ୍ତି। ସେଥିରେ ବହୁତ ଗୁଡ଼ା ଜିନିଷ ଲେଖିଛନ୍ତି ସେମାନେ, ପୁରୀ ମନ୍ଦିରରେ କେମିତି ତାଙ୍କର ପିଲାମାନଙ୍କର ସ୍କୁଲ ପାଇଁ ଡେଭଲପମେଣ୍ଟ ଦରକାର ବା ପୁରୀ ମନ୍ଦିରରେ କେମିତି ଆହୁରି ବେଟର ଆମିନିଟିଜ ହେଇପାରିବ।
ହୁଁ ହୁଁ
ତ ସେଥିରେ କ୍ଲିୟରଲି ସେ ମୃଣାଳିନୀ ପାଢ଼ୀ ୟୁନିୟନ ଅଫ ଇଣ୍ଡିଆକୁ ଫ୍ୟାକ୍ଟସକୁ ରଖିକି ସେ ଯୋଉ ଅର୍ଡର ଥିଲା ମାନ୍ୟବର ସୁପ୍ରିମକୋର୍ଟର, ସେ ଅର୍ଡର ନେଇକି ସେମାନେ ଲେଖିକି ଦେଇଛନ୍ତି। ଆଉ ସେମାନେ ଏଠି ବି କହିଛନ୍ତି ଯେ ଏଇ ଯେତିକି ସବୁ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟରେ ଆପଣ cloak room, pavilion, male female toilet, separate separate toilets ଠୁ ଆରମ୍ଭ କରିକି ଆପଣଙ୍କ ପିଲଗ୍ରିମ୍ସ ମାନେ ବିଶ୍ୱ ଯାକରୁ ଆସୁଛନ୍ତି, ତ ସେଥିପାଇଁ ଯୋଉ ଆମିନିଟିଜ ଅଛି ସେମାନେ ସେ ଲେଖିକି ଦେଇଛନ୍ତି ଯେ ଏଇ ଆମିନିଟିଜ ଗୁଡ଼ା ଯେହେତୁ ସେମାନେ ନିଜ ଜାଗା ବି ସେଠି ଦେଇଛନ୍ତି, ଆଉ ସେମାନେ ଯୋଉ ମୃଣାଳିନୀ ପାଢ଼ୀ ଭର୍ସେସ ୟୁନିୟନ ଅଫ ଇଣ୍ଡିଆରେ ତା ଦେହରେ ଯୋଉ ସେବାୟତ ମାନଙ୍କର ରୋଲ ରେସ୍ପନ୍ସିବିଲିଟିଜ ଅଛି, ସେଥିରେ ଆପଣଙ୍କର 119ଟା ସେବା ସେମାନେ ଲେଖିଛନ୍ତି, ଯୋଉଟା କି ବିଭିନ୍ନ ସେବାୟତ ମାନେ ସେଠି କରୁଛନ୍ତି।
ହଁ ହଁ ହୁଁ ହୁଁ
ତ ସେଇ ଜିନିଷ ପାଇଁ ସିଏ ଚାହୁଁଛନ୍ତି ଯେ ଗୋଟେ ପୁରୀର ଯୋଉ ସାମଗ୍ରିକ ବିକାଶ ହଉ ସେ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର। ତ ସେଥିପାଇଁ ସେମାନେ ଗୋଟେ ଦେଇଛନ୍ତି, ପ୍ରେୟାର ଲେଖିଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଶୀଘ୍ର କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଯେ ଯୋଉ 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 ପ୍ରୋଜେକ୍ଟ ହଉ, କାରଣ ଏଠି ଯୋଉମାନେ ଅଛନ୍ତି ବହୁତ ସିନିୟର ସେବାୟତ ମାନେ, ତ ସେବାୟତ ମାନେ ଚାହୁଁଛନ୍ତି।
ତାର ତ ସେବାୟତ ମାନେ ଚାହୁଁଛନ୍ତି କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତୁରନ୍ତ ଶେଷ ହଉ। ହଁ, ନିଶ୍ଚୟ ଭାବରେ ଆପଣଙ୍କ ହିସାବରେ ସେବାୟତ ମାନେ ମଧ୍ୟ ଚାହୁଁଛନ୍ତି।
ତ ସେଥିପାଇଁ ଯୋଉଟା ପ୍ରଦୋଷ ସାର୍ କରୁଥିଲେ, ଯୋଉ କଥା କହୁଥିଲେ ଯେ ଜିପିଏସ୍ ଯୋଉ ନାଇଁ ଯୋଉ ଜିପିଆରଏସ୍ ସର୍ଭେ କଥା ସାର୍ ବି କହିଲେ, ଯୋଉ ଜିପିଆରଏସ୍ ସର୍ଭେ କଥା କହିଲେ, ଗ୍ରାଉଣ୍ଡ ପେନିଟ୍ରେଟିଂ ସର୍ଭେ କଥା କହିଲେ, ସେଟା ଏଏସ୍ଆଇ ବି ତାର ଫଟୋଗ୍ରାଫ୍ସରେ ବି ଦେଇଛି ଯେ ଗ୍ରାଉଣ୍ଡ ପେନିଟ୍ରେଟିଂ ସର୍ଭେ ଏଏସ୍ଆଇ ତରଫରୁ ଯଦି ଅବଜେକ୍ଟ ହେବାର ଥିଲା ତାଙ୍କ ଆଫିଡେଭିଟ୍ରେ ସେମାନେ କହିପାରିଥାନ୍ତେ।
ହଁ, ତାହେଲେ ଆପଣଙ୍କ କଥା ବିବାଦ ସୃଷ୍ଟି କରାଯାଉଛି। ମୁଁ ଯିବି। ହଁ ହଁ
ତ ସେଥିପାଇଁ ଏଏସ୍ଆଇ ର ଆଫିଡେଭିଟ୍ ଉପରେ ପଢିକି ମାନ୍ୟବର ହାଇକୋର୍ଟ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଯେତେବେଳେ ଆଫିଡେଭିଟ୍ 20 ତାରିଖ ଅଛି ଟାଇମ୍, ତା ଭିତରେ ଯେବେ ଦବା କଥା ଆଫିଡେଭିଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦବ, କିନ୍ତୁ କାମ ବନ୍ଦ କରିବା ପାଇଁ ହାଇକୋର୍ଟ ଆଜି ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇନାହାନ୍ତି।
ହଁ,
ତ ସେଥିପାଇଁ ଯୋଉ ଜିପିଆରଏସ୍ ସର୍ଭେ ହଉଛି କି ଯାହା ବି ହଉଛି, କାମ ଯୋଉଟା ବାକି ରହିଛି ତାକୁ କମ୍ପ୍ଲିଟ କରିବା ପାଇଁ।
ତାହେଲେ ବିବାଦ କାହିଁକି, ଏ ବିବାଦ କାହିଁକି ସୃଷ୍ଟି କରାଯାଉଛି?
ନାଇଁ, ବିବାଦ ଆପଣ ଜାଣିଛନ୍ତି ଭଲ ଭାବରେ, କିଛି ଯୋଉମାନେ ଲିଡର୍ସ ଅଛନ୍ତି, ସେମାନେ ନିଜର ପଲିଟିକାଲ ଇଣ୍ଟରେଷ୍ଟକୁ କେମିତି ହ୍ୟାମ୍ପର ନ ହେଇକି ସେମାନେ ୟା ଦେହରୁ ଫାଇଦା ନେବେ, ଗୋଟେ ସବୁବେଳେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବେ। କାରଣ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ପୁରୀରେ ଯଦି ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାର ଏତେ ଅସୁବିଧା କ୍ରିଏଟ୍ କରିଥାନ୍ତେ, ଆଜି ଗୋଟେ ପୁରୀରେ ସମସ୍ତଙ୍କର ଗୋଟେ ରିଜେଣ୍ଟମେଣ୍ଟ ଆସିଥାନ୍ତା। ଯେତେବେଳେ ପୁରୀର ସେବାୟତ ଯେଉଁମାନେ ନିଜେ ମହାପ୍ରଭୁଙ୍କର ପୁରା ସେବାରେ ଅଛନ୍ତି, ସେମାନେ ଯଦି ଆଜି ଗୋଟେ ହାଇକୋର୍ଟରେ ଯାଇକି ଆଫିଡେଭିଟ୍ କରୁଛନ୍ତି ଯେ ପୁରୀ ପ୍ରକଳ୍ପରେ ସେମାନେ ନିଜେ ଜାଗା ଦେଇଛନ୍ତି, ପ୍ରକଳ୍ପଟା ଜଲ୍ଦି ହଉ, ତ ସେଥିପାଇଁ କିଛି କନଫ୍ୟୁଜନ ନାହିଁ।
ହଁ ହଁ
ଯେଉଁମାନେ ଭକ୍ତ ଅଛନ୍ତି ସେମାନେ କିଛି ତାଙ୍କର କନଫ୍ୟୁଜନ ନାହିଁ, ଯେଉଁମାନେ ସେବାୟତ ଅଛନ୍ତି ସେମାନେ କନଫ୍ୟୁଜନ ନାହିଁ। ଓଡ଼ିଶା ସରକାର ତାଙ୍କର ଯୋଉ ଭଳିଆ ପରମିଶନ ନେଇକି ଏନ୍ଏମ୍ଏ ର ଚିଠି ଅନୁସାରେ ତାଙ୍କର କନଷ୍ଟ୍ରକ୍ସନ ଆକ୍ଟିଭିଟିଜ ଯାହା କରିବାର ଥିଲା, ଯୋଉ ଜିନିଷଟା ଏଗ୍ରି କରାଗଲା ଯେତେବେଳେ ଡାଇରେକ୍ଟର ଏଏସ୍ଆଇ ଆସିଲେ ଯେ ଆପଣଙ୍କ ରିସେପସନ ସେଣ୍ଟରଟା ଯୋଉଟା ହବାର ଥିଲା ସେଟା 100 ମିଟର ବାହାରକୁ ଯିବ, ତ ଯୋଉଟା ଅଛି ସେଇ ଅନୁସାରେ ଏଗ୍ରିଡ ହେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଆଫିଡେଭିଟରେ ଲେଖିକି ବି ଦେଇଛନ୍ତି ଯେ ସିଫ୍ଟ କରାଗଲା ବୋଲି।
ହଁ ହଁ ଓକେ
ତ ସେଥିପାଇଁ କେବେ ବି ଓଡ଼ିଶା ସରକାର ପୁରୀ ମନ୍ଦିରର ଯୋଉ ଏଣ୍ଟାୟାର ଷ୍ଟ୍ରକ୍ଚରକୁ ମାନେ ଡ୍ୟାମେଜ କରିବା ଭଳିଆ କିଛି କାର୍ଯ୍ୟ ହେଇନି। ତ ସେଥିପାଇଁ ଯେତିକି ଜିନିଷ ଅଛି ସେଟା ଏନ୍ଏମ୍ଏ ର ଆନ୍ସର ଆକ୍ଟ ଅନୁସାରେ ଯାହା ପ୍ରୋଭିଜନ ଅଛି ସେଇ ଅନୁସାରେ କନଷ୍ଟ୍ରକ୍ସନ ତିଆରି।
ଓକେ, ଶତ୍ରୁପା ମିଶ୍ର ମୋ ସହ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀମତୀ ମିଶ୍ର, ବାସ୍ତବରେ ଏ ବିବାଦ କାହିଁକି ତାହେଲେ? ଯଦି ଆମେ ଦେଖୁଛେ ସେବାୟତ ମାନେ ଯାଉଛନ୍ତି, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି, ରିଟ୍ ପିଟିସନ ଦାଖଲ କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ଶେଷ ହେଉ, ଏସବୁକୁ ନେଇ ସମସ୍ତେ ଥିଲାବେଳେ ବିବାଦ କାହିଁକି ସାମ୍ନାକୁ ଆସୁଛି?
ଦେଖନ୍ତୁ, ପ୍ରଥମ କଥା, ଶ୍ରୀ ଜଗନ୍ନାଥ ମନ୍ଦିର ଆଜିକାଲିର ମନ୍ଦିର ନୁହେଁ, ହଜାର ହଜାର ବର୍ଷ ତଳର ମନ୍ଦିର। ଏବଂ ଏଇ ମନ୍ଦିରର ରକ୍ଷଣାବେକ୍ଷଣ କରୁଥିଲେ କିଏ? ସେ ଖୋଦ୍ ସେବାୟତ ମାନେ ହିଁ କରୁଥିଲେ। ଯେତେବେଳେ ସେବାୟତ ମାନେ ହଜାର ହଜାର ବର୍ଷ ଧରିକିରି ଏଇ ମନ୍ଦିରର ରକ୍ଷଣାବେକ୍ଷଣ କରୁଥିଲେ, ଏଇ ମନ୍ଦିରର ନୀତିକାନ୍ତି ସବୁକିଛି ତଦାରଖ କରୁଥିଲେ ଏବଂ ଯେତେବେଳେ ରାଜାଙ୍କର ତତ୍ତ୍ୱାବଧାନରେ ସବୁକିଛି କାର୍ଯ୍ୟ ଚାଲିଥିଲା, ସେତେବେଳେ ତ କାହିଁକି ଆମେ ବିଗତ ଦିନରେ ଏଭଳି କୌଣସି ପ୍ରୋବ୍ଲେମ ହଉଥିଲା ବୋଲି ଅନୁଭବ କରିନି। ଦ୍ୱିତୀୟ କଥା ରହିଲା, ଯଦି ଆପଣ ଭାବୁଛନ୍ତି ଯେ ଶୌଚାଳୟ ବନିବା ନିହାତି ଜରୁରୀ, ତାହେଲେ କୌଣସି ଯାତ୍ରୀ କଣ ଏଥିପାଇଁ ଲିଖିତ ଆବେଦନ କରିଛନ୍ତି କି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଆମର ଶୌଚାଳୟ ପାଇଁ କୌଣସି ଅସୁବିଧା ଆମେ ସମ୍ମୁଖୀନ ହଉଛୁ, ସେଥିପାଇଁ ଏଟା ସମାଧାନ କରାଯାଉ? ତୃତୀୟ କଥା ରହିଲା, ଆପଣ କଣ ଜାଣନ୍ତି କି ଯେ ସେବାୟତ ମାନେ ମନ୍ଦିର ଭିତରେ କୋଉଠି ଶୌଚ ହୁଅନ୍ତି? ଯୋଉ ଆପଣ ମୁକ୍ତି ମଣ୍ଡପ ରହିଛି, ମୁକ୍ତି ମଣ୍ଡପ ପଛପଟେ ଗୋଟେ ଛୋଟିଆ ଗଳି ଅଛି ଏବଂ ସେଇ ଗଳି ଭିତରକୁ କୌଣସି ତୀର୍ଥଯାତ୍ରୀ ଯାଆନ୍ତିନି, କେବଳ ସେବାୟତ ମାନେ ସେଠି ଯାଆନ୍ତି ଶୌଚ ହେବା ପାଇଁ। ତେଣୁ ଏତେ ଗୁଡ଼ିଏ କଥା ଗୁଡ଼ାଏ ଦିନ ହେଲା ଚାଲିଥିଲା। ତା ସହିତ ଆପଣ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯୋଉ ମଠ ଗୁଡ଼ିକ ଘେରି ରହିଥିଲା ଶ୍ରୀମନ୍ଦିର ଚାରିକଡ଼ରେ, ସେଗୁଡ଼ାକର କଣ ପାଇଁ ହେଇଥିଲା? ଏକରେ ସେମାନେ ମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ଥିଲେ ଏବଂ ସେଠି ଶୌଚାଳୟର ସୁବିଧା ଥିଲା ଏବଂ ସେଠି ଲୋକମାନେ ଯୋଉ ଯାତ୍ରୀମାନେ ଦୂର ଦୂରାନ୍ତରୁ ଆସୁଥିଲେ, ସେମାନେ ସ୍ୱଳ୍ପ ଖର୍ଚ୍ଚ ବିନିମୟରେ ସେଠାରେ ରହୁଥିଲେ ଏବଂ ସେଠାରେ ଶୌଚ ଶୁଦ୍ଧିକରଣ ହେଇକି ମନ୍ଦିର ଭିତରକୁ ଯାଉଥିଲେ। କାରଣ ଅଶୁଦ୍ଧ ବସ୍ତ୍ର ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଥିଲା। କେବଳ ସେବାୟତ ମାନେ ହିଁ ଯେହେତୁ ନୀତିକାନ୍ତି କରୁଥିଲେ, ସେମାନେ ହିଁ କେବଳ ଏକଚଟିଆ ଭାବରେ ସେମାନେ ନିଜର ମନୋମୁଖୀ କରିକି ସେଠି କରୁଛନ୍ତି। ବାକି ରହିଲା ଆଜିର ଟପିକ ଯୋଉ ରହିଛି, ଆପଣ ଯୋଉ ସେବାୟତ ମାନେ ଆପଣଙ୍କର କୋର୍ଟକୁ ଯାଇଛନ୍ତି, ଦେଖନ୍ତୁ, ଦୀର୍ଘ ବର୍ଷ ଶାସନ କରି ଆମର ରାଜ୍ୟ ସରକାର ଏଠି ହିଟଲର ଶାସନ ଚଳେଇଛନ୍ତି।
ହଁ
ସେବାୟତ ମାନେ ଆଜିକାଲି ତାଙ୍କର ହିଁ ଲୋକ ପାଲଟି ଯାଇଛନ୍ତି, ତାଙ୍କ ଫେସ୍ ପାଲଟି ଯାଇଛନ୍ତି। ଆପଣ ଭାବନ୍ତୁନି ଏଠି ସେବାୟତ ମାନେ ନିଜ ମନକୁ ଯାଇ କିଛି କହୁଛନ୍ତି, ଏଇଟା ତାଙ୍କୁ କୁହାଯାଉଛି, ରାଜ୍ୟ ସରକାରଙ୍କ ଭାଷା ସେବାୟତ ମାନଙ୍କ ମୁହଁରେ ଏଇଟା କୁହାଯାଉଛି। ମତେ ଗୋଟିଏ କଥା କୁହନ୍ତୁ, ଯୋଉ ଜିପିଆର ସର୍ଭେ ରାତି ରାତି କରାଯାଉଛି, 2 ଦିନ ହେଲା, ବିଗତ 2 ଦିନ ହେଲାଣି, ଆଗୁଆ କାହିଁକି କରାଯାଇ ନଥିଲା? ଯେତେବେଳେ ପ୍ରଥମେ ଭଙ୍ଗାରୁଜା ହେଲା, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ବି ଜିପିଆର ସର୍ଭେ ହେଇଛି, ଅନ୍ୟାନ୍ୟ ଯେକୌଣସି ଜାଗାର ଡେଭଲପମେଣ୍ଟ ହେଇଛି, ଜିପିଆର ସର୍ଭେ ହେଇଛି, ତାହେଲେ କାହିଁକି ବିଶ୍ୱ ପ୍ରସିଦ୍ଧ ପୁରୀରେ ଜିପିଆର ସର୍ଭେ କରାଗଲା ନାହିଁ? ସେଇ ଠିକ ସମୟ ଭିତରେ କାହିଁକି କରାଗଲା ନାହିଁ? ବାଦ ବିବାଦ ଉଠିବାରୁ ରାତି ଅଧିଆ ଜିପିଆର ସର୍ଭେ କାହିଁକି କରାଯାଉଛି? ସରକାର ଆଜି ରାଜନୈତିକ ଦଳର ମୁଖପାତ୍ର କହୁଛନ୍ତି ଯେ ମନ୍ଦିରକୁ କୌଣସି କ୍ଷତି ପହଞ୍ଚିନି। ମନ୍ଦିରକୁ ଆଜ୍ଞା କ୍ଷତି କେମିତି ପହଞ୍ଚିଲାନି? ମନ୍ଦିର କଣ ଛଡ଼ ସିମେଣ୍ଟ ଗୋଡରେ ତିଆରି ହେଇଥିଲା ଆଜ୍ଞା? ହଜାର ହଜାର ବର୍ଷର ମନ୍ଦିର ସମୁଦ୍ର କୂଳରେ ବାଲି ଉପରେ ଠିଆ ଯାଇଛି। ଯେତେବେଳେ ଆପଣ ଭାରି ଭାରି ମେସିନ ଲଗେଇ ତାକୁ ଖୋଳି ଦଉଛନ୍ତି, ତାକୁ ଭଙ୍ଗାରୁଜା କରୁଛନ୍ତି, ତାର ରିନୋଭେସନ କରିପାରୁନାହାନ୍ତି, ଭୂତଳ ଜଳସ୍ତରର ସଂରକ୍ଷଣ କରିପାରୁନାହାନ୍ତି, ଆପଣ କହୁଛନ୍ତି ମୁଁ ମନ୍ଦିରର ସୁରକ୍ଷା କରୁଛି। ଆପଣ ଦେଖିଛନ୍ତି ସେଠି କେତେ ବଡ ବଡ ଫାଟ ସୃଷ୍ଟି ହେଇଛି? ଆମର ଦାବି ରହୁଛି ଯେ ମନ୍ଦିରର ଯୋଉ ଡେଭଲପମେଣ୍ଟ ହଉଛି, ସୌନ୍ଦର୍ଯ୍ୟକରଣ ହଉଛି, ଆମେ ତାକୁ ସପୋର୍ଟ କରିବା, କିନ୍ତୁ ନିୟମ କାନୁନ ଭିତରେ ସପୋର୍ଟ କରିବା।
ଏଏସ୍ଆଇ ର ସମ୍ମତି ସହ ସପୋର୍ଟ କରିବା। ଆପଣ ଯୋଉ କହୁଛନ୍ତି, ବିଗତ କିଛି ଦିନ ତଳେ ଟେଲିଭିଜନରେ ଜଣେ, ମୁଁ ନାଁ ଡିକ୍ଲାର କରୁନାହିଁ, ସେ କହିଥିଲେ ଯେ ମନ୍ଦିର ଚାରିପଟେ ଯୋଉ ପିଲର ଉଠୁଛି ସେଟା ମାନେ ବଡ ବଡ ଅଟ୍ଟାଳିକା ତିଆରି ହବ, ଯୋଉଥିରେ କି 5000 ଦର୍ଶକ ଏକା ସାଙ୍ଗରେ ଏସି ରୁମ୍ ଭିତରେ ବସି ମନ୍ଦିରକୁ ଉପଭୋଗ କରିପାରିବେ, ଦର୍ଶନ କରିପାରିବେ। ମତେ କୁହନ୍ତୁ ତ, ଯଦି ଏତେ କଥା ହବାର ଥିଲା ତାହେଲେ ମନ୍ଦିର ଭିତରକୁ କ୍ୟାମେରା କାହିଁକି ଆଲାଉ ନାହିଁ? ଯଦି ଏତେ ବଡ ବଡ କୋଠା ତିଆରି ହେଇପାରିବ, ତ ମନ୍ଦିର ଭିତରେ ଫଟୋ ବି ଇଜିଲି ଲୋକ ନେଇପାରିବେ। ଆମ ମନ୍ଦିର ଭିତରେ ଫଟୋ ବି ବାହାରକୁ ଚାରିଆଡେ ଘୁରି ବୁଲିବ। ତାହେଲେ ଏତେ ସବୁ ଘଟଣା ଘଟୁଛି, ତା ଭିତରେ ଲୋକ ମଦ ପିଇ ପାରନ୍ତି, ବିଭିନ୍ନ ପ୍ରକାର ଅନୈତିକ କାମ ବି ହେଇପାରେ, ତାକୁ ଆମେ ଆଭଏଡ କରିପାରିବା ନାହିଁ କି ଅଣଦେଖା କରିପାରିବା ନାହିଁ।
ହଁ,
ତାହେଲେ କେମିତି କୌଣସି ସେବାୟତଙ୍କ ପାଖରେ ଠୋସ୍ ପ୍ରୁଫ ଅଛି କି ସେଠି ଶୌଚାଳୟ ହବ ନା ସେଠି ବିଲ୍ଡିଂ ତିଆରି ହବ ଯାତ୍ରୀମାନଙ୍କ ପାଇଁ? କଣ ଏଠି ସରକାରଙ୍କର ରହିଛି ମ୍ୟାନିଫେଷ୍ଟୋ, ସେଟା ଦେଖେଇବେ କି ସରକାର? କଣ ଆପଣ ସେଠି କରିବାକୁ ଯାଉଛନ୍ତି?
ଆପଣଙ୍କ ହିସାବରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲେ ଆପଣଙ୍କୁ ଗ୍ରହଣ କରିବେ କି ନ କରିବେ ତା ଉପରେ ନିଷ୍ପତ୍ତି ନେବେ।
ଶୁଣନ୍ତୁ, ପ୍ରଥମ କଥା, ଯୋଉ ଭଙ୍ଗାରୁଜା ହେଇଛି ତାକୁ କୌଣସି ମତେ ଆମେ ସପୋର୍ଟ କରିବା ନାହିଁ।
ହଁ, ଓକେ।
କୌଣସି ଆର୍କିଓଲୋଜିକାଲ ମନୁମେଣ୍ଟସକୁ ଭାଙ୍ଗିବାର, ନଷ୍ଟ କରିବାର ଅଧିକାର କୌଣସି ଗଭର୍ଣ୍ଣମେଣ୍ଟର ନାହିଁ। ଆପଣ ୟାକୁ ତାକୁ କାଦୁଅ ଫୋପଡ଼ା ଫୋପଡ଼ି ହଉଛନ୍ତି। ମତେ କୁହନ୍ତୁ, ରାଜ୍ୟ ସରକାରଙ୍କର କଣ ଅଧିକାର ନୁହଁ କି, ପ୍ରଥମ କର୍ତ୍ତବ୍ୟ ନୁହଁ କି ନିଜ ଅଞ୍ଚଳର ନିଜ ମଠ ମନ୍ଦିର ସବୁ ଐତିହ୍ୟ ପରମ୍ପରାକୁ ସୁରକ୍ଷା ଦେବା? ଯଦି ରାଜ୍ୟ ସରକାର ବାସ୍ତବରେ ଠିକ କାମ କରୁଛନ୍ତି, ସେ କାହିଁକି ରାତି ଅଧିଆ ଜିପିଆର ସର୍ଭେ କରୁଛନ୍ତି? ଏଠି ମୁଁ ଆପଣଙ୍କୁ କହିବି, ଯୋଉ ସେବାୟତ ମାନେ ଆଜି କୋର୍ଟକୁ ଯାଇଛନ୍ତି, ସେମାନେ କିଛି ଅର୍ଥ, ମୋଟା ଅର୍ଥ ବିନିମୟରେ ବିକ୍ରି ହେଇଯାଇଛନ୍ତି ଏବଂ ନିଜର ସ୍ୱରକୁ ଆଜି ବଦଳେଇ ଦେଇଛନ୍ତି ଏବଂ ନିଜର ମନ୍ଦିରକୁ ସୁରକ୍ଷା ଦେବାକୁ ବି ଭୁଲି ଯାଉଛନ୍ତି।
ଜି, ମାନସ ମଲ୍ଲିକ ଅଛନ୍ତି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ରାଷ୍ଟ୍ର ଆବାହକ ଶ୍ରୀଯୁକ୍ତ ମାନସ ମଲ୍ଲିକ। ବାସ୍ତବରେ ଏଇ ଯୋଉ କୋର୍ଟକୁ ଗଲେ ବର୍ତ୍ତମାନ ସେବାୟତମାନେ ଯାଇଛନ୍ତି ଏବଂ ଦାବି ପ୍ରାର୍ଥନା କରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ନିକଟରେ କି ତୁରନ୍ତ କାର୍ଯ୍ୟ ଶେଷ କରିବା ପାଇଁ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଯେ ସେବାୟତମାନେ ଚାହୁଁଛନ୍ତି, ତେବେ ଏଇ ବାଦ ବିବାଦ କାହିଁକି, ତାହେଲେ ଏଇ ବିବାଦ କାହିଁକି ସାମ୍ନାକୁ ଆସୁଛି?
ନାଇଁ ସୁଧାଂଶୁ ବାବୁ, କଥା କ'ଣ, ଖାଲି ସେବାୟତ ଚାହୁଁନାହାନ୍ତି, 4.5 କୋଟି ଓଡ଼ିଆ ବି ଚାହୁଁଛନ୍ତି ମନ୍ଦିରର ସୌନ୍ଦର୍ଯ୍ୟକରଣ ହଉ।
ହଁ
ଏ ଜିନିଷଟା ମେ 2023 ଯେଉଁ ତାର ଲିମିଟେଡ୍ ପିରିୟଡ଼ ଅଛି, ତା ଭିତରେ କାମ ସରିଯାଉ।
ହଁ,
କଥା ହେଲା କ'ଣ, କଥା ଆରମ୍ଭ ହେଉଛି 24 ନଭେମ୍ବର 2022। ରାଜ୍ୟ ସରକାର କହିଲେ ଆମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଓଡ଼ିଆରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରିବା, ସେଠି ଗୋଟେ ସୌନ୍ଦର୍ଯ୍ୟକରଣ କରିବା, ସେଠି ଲାବାଟୋରିଜ୍ ରହିବ, ସେଠି ରେଷ୍ଟ ରୁମ୍ ରହିବ, ରିସେପସନ୍ ରହିବ, ଚଉଡ଼ା ରାସ୍ତା ହେବ ଯିବା ଆସିବା ପାଇଁ ଇତ୍ୟାଦି, କାର ପାର୍କିଂ ପାଇଁ ଜାଗା ରହିବ, ଇତ୍ୟାଦି ସବୁ ହେବ କରିକି ଗଜପତି ମହାରାଜଙ୍କ ହାତରେ ସେମାନେ ଉଦ୍ଘାଟନ କରାଇଲେ।
ହଁ,
24 ନଭେମ୍ବର 2022ରେ, 2021ରେ ସେମାନେ ଉଦ୍ଘାଟନ କରାଇଲେ। ଆଜି 6 ମାସ ହେଇଗଲା ପାଖାପାଖି, ଆଉ ବର୍ଷରେ ଆମର ସରିଥାନ୍ତା, କାମ ସବୁ ସରିଥାନ୍ତା। କଥା ହେଲା କ'ଣ, ଯେତେବେଳେ ଏମାନେ କାମ ଆରମ୍ଭ କଲେ, ଯେତେବେଳେ ଖୋଳାଖୋଳି ଆରମ୍ଭ କଲେ ବଡ଼ ବଡ଼ ଜେସିବି ମେସିନ୍ ନେଇକି, ସେଠି ଯିଏ ଏଏସ୍ଆଇର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ବୋଲି, ସିଏ ଅବଜେକ୍ସନ କଲେ। ସେ ରାଜ୍ୟ ସରକାରଙ୍କୁ ଗୋଟେ ଚିଠି ଲେଖିଲେ ଏବଂ ପୁରୀ ଜିଲ୍ଲାପାଳଙ୍କୁ ଗୋଟେ ଚିଠି ଲେଖିଲେ ଯେ ଏଏସ୍ଆଇର ଗାଇଡ଼ଲାଇନ୍ସ ହିସାବରେ ଏଠି ହେଉନି, ଏଏସ୍ଆଇ ଠାରୁ ସେମାନେ କୌଣସି ଲେଟର, କନସେଣ୍ଟ ଲେଟର ନେଇନାହାନ୍ତି। ଯଦିଓ ସେମାନେ କହିଲେ ଯେ ଆମେ ଗୋଟେ ଏନ୍ଏମ୍ଏ, ନ୍ୟାସନାଲ ମନୁମେଣ୍ଟ ଅଥରିଟିରୁ ଆମେ ଗୋଟେ ଏନ୍ଓସି ପାଇଛୁ, ପାଇଥାଇ ପାରନ୍ତି, ସେପ୍ଟେମ୍ବରରେ ସେ ଏନ୍ଓସି ପାଇଛନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି, ପାଇଥାଇ ପାରନ୍ତି। କିନ୍ତୁ ଖାଲି ଏନ୍ଓସି ହେଇଗଲେ ଯେ ଗୋଟେ କାମ ହେଇଯିବ ସେଇଟା ନୁହେଁ। ଏନ୍ଓସି ପରେ ବି ବହୁତ କିଛି କଥା ଅଛି। ଖାଲି ଏନ୍ଓସିରେ ଆମେ କାମ ଆରମ୍ଭ କରିଦେବା, ମାନେ ଦ୍ୱାଦଶ ଶତାବ୍ଦୀର ପୁରୀ ଜଗନ୍ନାଥ ମନ୍ଦିର, ତା ପ୍ରତି କ'ଣ ବିପଦ ଅଛି କ'ଣ ନାହିଁ, ଆମେ ଆଉ ଚିନ୍ତା କଲେ ନାହିଁ କିଛି। ଇଏ ଯେଉଁ ହାଇ ଲେଭେଲ କମିଟି ଗୋଟେ କଲେ, ସେଥିରେ ଏଏସ୍ଆଇର କୌଣସି ଅଫିସର ରହିଲେ ନାହିଁ। ରାଜ୍ୟ ସରକାର ଗୋଟେ ହାଇ ଲେଭେଲ କମିଟି କରିଥିଲେ, ସେଥିରେ ଏଏସ୍ଆଇର କୌଣସି ଅଫିସର ରହିଲେ ନାହିଁ।
ଓକେ
ତେଣୁ ଏଇ ଯେଉଁ କଥା ସବୁ ଚିନ୍ତା କଲା ଲାଗୁଛି, ରାଜ୍ୟ ସରକାରଙ୍କ ଠିକ୍ ଅଛି, ତାଙ୍କର ଲକ୍ଷ୍ୟ ହୁଏତ ଭଲ ହେଇଥାଇପାରେ, ତାଙ୍କର ଉଦ୍ଦେଶ୍ୟ ହୁଏତ ଲୋକଙ୍କ ଭଲ ପାଇଁ ହେଇଥାଇପାରେ, କିନ୍ତୁ ଇଏ ଯେଉଁ ତରବରିଆ ଭାବେ କରିଦେଲେ ସେଇଟା ଅନୁଚିତ କଥା ହେଲା।
ଓକେ।
ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି କ'ଣ, ଇଏ ଯେଉଁ ଦ୍ୱନ୍ଦ୍ୱ କାହିଁକି ଉପୁଜୁଛି? ଭାଇ, ବିଜେପି ବାଲା ମନ୍ଦିର ଇସ୍ୟୁ ଛାଡ଼ିଦେବେ? ମନ୍ଦିର ମସଜିଦ ଇସ୍ୟୁ ହେଉଛି ତାଙ୍କ ଭାତ ହାଣ୍ଡି, ସେ କେମିତି ଛାଡ଼ିଦେବେ ଏତେ ବଡ଼ ଇସ୍ୟୁଟାକୁ? ତେଣୁ ସିଏ ଧରିଛନ୍ତି।
ତା ସହିତ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ମଧ୍ୟ ପୁରୀ ଶ୍ରୀମନ୍ଦିର।
ନିଶ୍ଚୟ ଭକ୍ତଙ୍କ ଭାବାବେଗ ମାନେ କ'ଣ, ଆରଥରକୁ ଏଇ ଇସ୍ୟୁଟାକୁ ଯଦି ସେମାନେ ହାଇଲାଇଟ୍ କରିବେ, ଆରଥରକୁ ପୁରୀରେ ବିଜେପି ଏମ୍ପି ଜିତିବ, ଯେଉଁ ଅଳ୍ପ ମାର୍ଜିନରେ ହାରିଛନ୍ତି। ତେଣୁ ତାଙ୍କର ଲକ୍ଷ୍ୟ ହେଲା କ'ଣ, ଇଏ ଇସ୍ୟୁକୁ ଆମେ ଛାଡ଼ିବୁ ନାହିଁ। ତେଣୁ ସିଏ ତାର ଆସୁଛି, ଜଗନ୍ନାଥଙ୍କୁ କୁଣ୍ଡେଇ ଧରି ଗୋଟେ ଚାଲିଛି, ପଦଯାତ୍ରା ଚାଲୁଛି। ତେଣୁ ଦି ପକ୍ଷରୁ ଭୁଲ ରହିଲା। ଜଣେ ତାର ରାଜନୈତିକ ଇସ୍ୟୁ କରୁଛି, ବିଜେପି ବାଲା ରାଜନୈତିକ ଇସ୍ୟୁ କରୁଛନ୍ତି, ବିଜେଡି ବାଲାଙ୍କର ରାଜ୍ୟ ସରକାର ଯଦିଓ ଲକ୍ଷ୍ୟ ସୁନ୍ଦର, ଅତି ବଢିଆ କଥା, ସୌନ୍ଦର୍ଯ୍ୟକରଣ ହେବା ଉଚିତ, ଲୋକମାନେ ସୁବିଧା ପାଇବା ଉଚିତ, କିନ୍ତୁ ସେ ଯୋଉ ତରବରିଆ ଭାବେ କରିଛନ୍ତି, ହାଇକୋର୍ଟରେ ତାଙ୍କର ଦିଲ୍ଲୀପ ବରାଳ ଯୋଉ,
ଏଗୁଡ଼ି ସୁଯୋଗ ସୃଷ୍ଟି କରିବା ସୁଯୋଗ ଦେଇଛି କିଛି ବିବାଦ ସାମ୍ନାକୁ ଆଣିବା ପାଇଁ ୟା ଦ୍ୱାରା।
ନିଶ୍ଚୟ ଆଙ୍କର ଯୋଉ ନେଗ୍ଲିଜେନ୍ସଟା, ରାଜ୍ୟ ସରକାରଙ୍କର ନେଗ୍ଲିଜେନ୍ସଟା ବିଜେପି ପାଇଁ ବର୍ତ୍ତମାନ ଗୋଟେ ସୁବିଧା ସୃଷ୍ଟି ହେଇଛି।
ହଁ, ଡକ୍ଟର ମାଝୀ।
ନାଇଁ, ଦେଖନ୍ତୁ, ଯୋଉଟା ମ୍ୟାଡାମ ଶତରୂପା କହିଲେ ଏବେ, ମୁଁ ତାର କ୍ଲିୟର କ୍ଲିୟର ଆନ୍ସର ଦେବାକୁ ଚାହୁଁଛି।
ହଁ,
ଆପ୍ଲିକେସନ କୋଉଠି ହେଇନି।
ଆପଣ ଯଦି Mrinalini Padhi versus Union of ଇଣ୍ଡିଆର ଯଦି ଜଜମେଣ୍ଟଟା ପଢିବେ, ଜଜମେଣ୍ଟରେ କ୍ଲିୟର କଟ୍ ଡିରେକ୍ସନ ଦେଇଛନ୍ତି supreme court. Clear cut direction କାହାକୁ ଦେଇଛନ୍ତି? ଅନରେବଲ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି ଆଉ ଏଏସ୍ଆଇ କୁ ବି ଦେଇଛନ୍ତି। We direct the temple administration and chief administration, including the state government, to prepare a roadmap with the help of experts for having proper darshan by the devotees. ଏଠି ଆହୁରି ଲେଖିଲେ, we direct ASI also to cooperate and to permit the activities of improvement which are not prima facie objectionable and are necessary for public hygiene, sanitation and public health and upgradation of facilities. At the same time, it has to ensure that the form of new structures is maintained in the same manner as the ancient one. ଯଦି ଆପଣ ଦେଖିବେ, ଯଦି Mrinalini Padhi versus Union of ଇଣ୍ଡିଆର ଯଦି ଜଜମେଣ୍ଟ ଦେଖିବେ, ସେଥିରେ କ୍ଲିୟର କଟ୍ ଲେଖା ହେଇଛି, ଡିରେକ୍ସନ ଦିଆହେଇଛି ଓଡ଼ିଶା କୋର୍ଟକୁ ଯେ ତମେ ଏଇ ମାନେ ଭକ୍ତମାନଙ୍କ ପାଇଁ ଏଇ ଆମ୍ୟୁନିଟିଜ ଆପଣ ଯେତେ ଶୀଘ୍ର ହେଲା ତିଆରି କରନ୍ତୁ। ଦ୍ୱିତୀୟ ଜିନିଷ ଯୋଉଟା ମାନ୍ୟବର ହାଇକୋର୍ଟ କହିଲେ ଯେ ଆପଣଙ୍କର is vague and failed to be specific as to whether any actual damage in fact be caused to any archaeological remains and heritage site. ସେଠି ମାନ୍ୟବର ହାଇକୋର୍ଟ ପଚାରିଲେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ଯେ ତମେ କ୍ଲିୟରଲି କୁହ ଯେ କଣ ଡ୍ୟାମେଜ ହେଇଛି ଶ୍ରୀମନ୍ଦିରର। ସେମାନେ ସେତିକି ସ୍ପେସିଫିକ ଆଉ କ୍ଲିୟର ସେମାନେ କହିପାରିଲେନି ଯୋଉ ଜିନିଷଟା। ସେଥିପାଇଁ ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ସିଏ ଗୋଟେ କଥା କହୁଛନ୍ତି, କୋର୍ଟରେ ଆଫିଡେଭିଟ ଦେଲା ବେଳକୁ ଏଏସ୍ଆଇ ଗୋଟେ ଅଲଗା ଆଫିଡେଭିଟ ଦେଇଛି। ଆଉ ତାପରେ ମାନସ ବାବୁ ଯୋଉ କଥା କହୁଛନ୍ତି, ଏନଏମଏ କଥା, ଖାଲି ଗୋଟେ ଏନଓସି ଦେଇଦେଇଛି କଥା ନାହିଁ। ମାନ୍ୟବର ହାଇକୋର୍ଟ କ୍ଲିୟରଲି ଏଏସ୍ଆଇ କୁ ପଚାରିଲେ ଯେ ଯୋଉ ଚିଠିଟା ଏନଏମଏ ଦେଇଛି ସେଟା ଭୁଲ କି? ତମେ ଯଦି ଏଟା ଭୁଲ କି, ତାକୁ ତମେ ଏବେ ୱିଡ୍ର କରିଦିଅ, କହିଦିଅ ଏଟା ଭୁଲ ବି। ସେଠି ହାଇକୋର୍ଟରେ ତାଙ୍କର ଆଡଭୋକେଟ ଯିଏ ଏଏସ୍ଆଇ ରେ ଅଛନ୍ତି, ସେ କହିଲେ କି ସେ ଜାଗାରେ ସେ ସାଇଲେଣ୍ଟ ରହିଲେ, ତାମାନେ ଆପଣଙ୍କର ଏନଏମଏ ଦେଇଛି। ତ ସେଥିପାଇଁ କୋର୍ଟ ସବୁବେଳେ ଫ୍ୟାକ୍ଟସ ଉପରେ କାମ କରିବ। ରାଜ୍ୟ ସରକାର ଯେତେବେଳେ ବି କରିବେ, ଫ୍ୟାକ୍ଟସ ଉପରେ କରିବେ। ଆଉ ଗୋଟେ ଜିନିଷ ଯୋଉଟା ଆପଣଙ୍କର ଶତରୂପା ମ୍ୟାଡାମ କହିଲେ ଯେ କଣ କଣ ତିଆରି ହବ, ନ ତିଆରି ହବ। ଏଠି କଣ କଣ ତିଆରି ହବ ଆଜ୍ଞା, ଆମେ ଲେଖିକି ଦେଇଛେ ଏଏସ୍ଆଇ କୁ। ଏଏସ୍ଆଇ ର ଯୋଉମାନେ ଅଛନ୍ତି, ଧିଲନ ମିଶ୍ର ଆପଣଙ୍କ ASI Bhubaneswar circle, PK Raut, Rahul Srivastava, CR Das, PK Das, ଯୋଉମାନେ ତାଙ୍କର ଇଞ୍ଜିନିୟର ଅଛନ୍ତି, ସେମାନେ ତାଙ୍କ ସର୍ଭେ ରିପୋର୍ଟରେ କରିକି ଦେଇଛନ୍ତି ଯେ ଆପଣଙ୍କର cloak room, Shri Jagannath reception centre, Shri Jagannath administrative office, ଆପଣଙ୍କର ପ୍ୟାଭିଲିୟନ ହଉ କି ଫିମେଲ ଟଏଲେଟ, ମେଲ ଟଏଲେଟ।
ଯଦି ଏଏସ୍ଆଇ ଦେଇଛି,
ନାଇଁ, ଏଇଟା ଆପଣଙ୍କର ଆଜ୍ଞା ଏଇଟା ଆଫିଡେଭିଟ, ଏଇଟା ଏଏସ୍ଆଇ ର ଆଫିଡେଭିଟ ରେ କୋର୍ଟରେ ଯୋଉଟା ସେମାନେ ଦେଇଛନ୍ତି।
ହଁ
ମୁଁ ଯେତିକି ଏଠି କଥା କହୁଛି, ଫ୍ୟାକ୍ଟସ ଅନୁସାରେ କଥା କହୁଛି। ମୁଁ ଏଠି କୋଉଠି ଗପ କି କିଏ କଣଟା କଲା କହୁନି। ମୁଁ ଏଠି ମୁଁ କହିବା କଥା ଏଠି ନା, ଗୋଟେ ମିନିଟ ରୁହନ୍ତୁ।
ହଁ, ନା, ଗୋଟେ ମିନିଟ୍।
ମୁଁ କହିବା କଥା, ଶତରୂପା ମ୍ୟାଡାମ ଯୋଉ କଥା କହିଲେ ଯେ ଏଏସ୍ଆଇ କୁ କଣ ଲେଖିକି ଦିଆହେଇଛି କି ଦିଆହେଇନି, ଏଏସ୍ଆଇ କୁ କଣ କଣ ତିଆରି ହବ ସେଟା ପରେ ଏଇଟା ସେମାନେ ଯୋଉ ଇନ୍ସପେକ୍ସନ 18/5/2021ରେ କରିଛନ୍ତି, ସେଟା ସେମାନେ ହାଇକୋର୍ଟରେ ଆଫିଡେଭିଟ ଦେଇଛନ୍ତି।
ହଁ ହଁ
ଆଉ ଯୋଉଟା ମାନସ ବାବୁ ଯୋଉ କଥା କହିଲେ, ଏନଏମଏ ଲେଟରଟା ଖାଲି ଗୋଟେ ଦେଇଦେଲେ ହବନି, ବାକି ଜିନିଷ କରିବା କଥା। ସେଥିପାଇଁ ଆଜି ଯଦି ଓଡ଼ିଶା ସରକାରଙ୍କ ପାଖରେ ଆଡିକୁଏଟ ମାନେ ଯଦି କାମ କରିବା ପାଇଁ ଯେତିକି କ୍ଲିୟରେନ୍ସ ନଥାନ୍ତା, ତ କୋର୍ଟ ସେଠି ଷ୍ଟେ ଦେଇଥାନ୍ତା। ଆଜି ମାନ୍ୟବର କୋର୍ଟ ଆଜି ଷ୍ଟେ ଦେଇନାହାନ୍ତି।
ଆପଣଙ୍କ ପାଖରେ ଏନଓସି ଛଡା ଆଉ କିଛି ନାହିଁ। ଆପଣ ଯୋଉ ଜଜମେଣ୍ଟ ପଢିଲେ, ଜଜମେଣ୍ଟର ପ୍ରଥମ ଲାଇନ, ଗୋଟେ ମିନିଟ୍, ଜଜମେଣ୍ଟର ପ୍ରଥମ line, with proper experts.
ନାଇଁ, ନାଇଁ, କୋଉ ଜଜମେଣ୍ଟ କଥା, କୋଉ ଜଜମେଣ୍ଟ କଥା କହୁଛନ୍ତି? ନାଇଁ, କୋଉ ଜଜମେଣ୍ଟ କଥା କହୁଛନ୍ତି?
Mrinalini ପାଢ଼ୀର ଯୋଉ ଜଜମେଣ୍ଟ ଆପଣ ପଢିଲେ, ପଢନ୍ତୁ, ଆଉ ଥରେ ପଢନ୍ତୁ, with proper experts.
ହଁ, ମୃଣାଳିନୀ ପାଢ଼ୀ ଜଜମେଣ୍ଟ। ହଁ, ଏକ୍ସପର୍ଟ।
Proper expert କିଏ?
ନାଇଁ, ଏକ୍ସପର୍ଟ କିଏ?
ତମ ହାଇ ଲେଭେଲ କମିଟିରେ ଏଏସ୍ଆଇ ର କେହି ନାହାନ୍ତି।
ନାଇଁ, ହାଇ ଲେଭେଲ କମିଟି ନା, ଓଡିଶା ଯେତେ, ନାଇଁ, ହାଇ ଲେଭେଲ କମିଟି ନା, ଏକ୍ସପର୍ଟ ନାଇଁ।
ତମ ହାଇ ଲେଭେଲ କମିଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖ, ତମେ ଦେଖ ସେ ଜଜମେଣ୍ଟ।
ମୁଁ କହିବା କଥା, ନାଇଁ, ମୁଁ କହିବା କଥା Archaeological Survey of India, Archaeological of Survey of India ଯେତେବେଳେ ଆମେ ପ୍ରୋଜେକ୍ଟ ରିପୋର୍ଟଟା ଦେଇଛୁ, ତାଙ୍କର ବା ଏଇଠି ହାଇ ଲେଭେଲ ଅଫ ଏକ୍ସପର୍ଟ ଯାଇକି ସାଇନ୍ କରିଛନ୍ତି।
ନାଇଁ, ତମେ ASI, ନା, Archaeological Survey of ଇଣ୍ଡିଆର କୌଣସି officer କାହିଁ ରଖିଲନି? ତମ ହାଇ ଲେଭେଲ କମିଟିରେ କେହି ରଖିଲେନି? ଦେଖ, ନା, କିଏ କିଏ କିଏ?
ଏଠି ପାଞ୍ଚ ପାଞ୍ଚ ଜଣ ଆପଣ ଦେଖୁନାହାନ୍ତି? ପାଞ୍ଚ ପାଞ୍ଚ।
ଏମାନେ କେହି ମେମ୍ବର ନଥିଲେ।
ନାଇଁ, ଏମାନେ କେହି ମେମ୍ବର ନୁହେଁ। ଏମାନେ ଯାଇକି ଏମାନେ ଆମେ ଯେତେବେଳେ ପ୍ରୋଜେକ୍ଟ ରିପୋର୍ଟଟା ଦବୁ, ନାଇଁ, ଆମେ ଯେତେବେଳେ ପ୍ରୋଜେକ୍ଟ ରିପୋର୍ଟଟା ଏଏସ୍ଆଇ କୁ ଦବୁ, ଏଏସ୍ଆଇ ର ଏକ୍ସପର୍ଟ ମାନେ
ତମ ହାଇ ଲେଭେଲ କମିଟିର ମେମ୍ବର କେହି ନାହାନ୍ତି ନା। ସମ୍ପୂର୍ଣ୍ଣ ତମେ ଏନଓସି ଛଡା ତମେ ଜିପିଆରଏସ୍ କାହିଁ କଲନି? ତମେ ମୋର କଥା, ତମେ ଜିପିଆରଏସ୍ କାହିଁ କରେଇଲ ନା? ନା, ତା
ଟିକେ ମାନସ
ଯାଇକି ସେଟାକୁ ତଦାରଖ କରିକି,
ପୂର୍ବରୁ ତମେ ଜିପିଆରଏସ୍ କାହିଁ କରେଇଲ ନା? ତମେ ଜିପିଆର ସର୍ଭେ କଣ ପାଇଁ କରେଇଲନି?
ନାଇଁ, ଜିପିଆର ସର୍ଭେ ହେଇନି ବୋଲି କିଏ କହିଛି?
ଜିପିଆର ସର୍ଭେ ହେଇନି। ହାଇକୋର୍ଟ କହୁଛି ଜିପିଆର।
ଜିପିଆର ସର୍ଭେ ହେଇନି ବୋଲି କିଏ କହିଛି?
ଯଦି ଜିପିଆର ସର୍ଭେ ହେଇଥିଲା, ଶନିବାର
ଜିପିଆର
ଜିପିଆର ସର୍ଭେ ଦରକାର
ଡାକ୍ତର, ଜିପିଆର
ସର୍ଭେ ହେଇନି ବୋଲି,
ଜିପିଆର ସର୍ଭେ ଆପଣ
ସର୍ଭେ ହେଇଥିଲା,
ନାଇଁ, ଜିପିଆର
କହିବା କଥା
ଶନିବାର
ସର୍ଭେ
କହୁଛନ୍ତି, ତାହେଲେ
ଡାକ୍ତର କାହିଁକି?
ହେଇନି ବୋଲି ଆପଣ ଆଜିକା ଡେଟରେ ଆପଣ ଏଏସ୍ଆଇ
ରାତି ଅଧିଆ କାହିଁକି କରୁଛନ୍ତି? ରାତି ଅଧିଆ ବିଗତ 2 ଦିନ ହେଲା କାହିଁକି କରୁଛନ୍ତି?
ତମେ ଏନଓସି,
ଆପଣ ନିଜ ଦୋଷ ଦୁର୍ବଳତାକୁ
ମୋ କଥା, ନାଇଁ,
ରାଜ୍ୟ ସରକାର,
କାହିଁ ଲୁଚଉଛନ୍ତି?
ଏଏସ୍ଆଇ କ୍ଲିୟର କଟ୍
ଶୁଣ, ରାଜ୍ୟ
ଆପଣ କେବଳ ଦୋଷ ଦଉଛନ୍ତି।
ଲେଖିକି ଦେଲା କି
ସରକାରଙ୍କର ଉଦ୍ଦେଶ୍ୟ ମହତ,
ଓକେ ଓକେ
ଆଫିଡେଭିଟରେ କୋଉଠି ଜିପିଆର ସର୍ଭେ ହେଇନି?
ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ମହତ, କିନ୍ତୁ
ଟିକେ
କୋଉଠି ଆଜି ଲେଖିକି କୋଉଠି ଦେଲା କି ଆଜି ଜିପିଆର ସର୍ଭେ ହେଇନି ବୋଲି?
ତରବରିଆ ଭାବେ ସେ କରିଛନ୍ତି। ଠିକ ରାସ୍ତାରେ ଚାଲନ୍ତୁ। ଆପଣ ସେ ଜଜମେଣ୍ଟ ପଢନ୍ତୁ, ଯୋଉ ଜଜମେଣ୍ଟ ବଳରେ ଆପଣ କହୁଛନ୍ତି ସେ ଜଜମେଣ୍ଟ ପଢନ୍ତୁ।
ନାଇଁ, ଜଜମେଣ୍ଟ, ନାଇଁ, ଜଜମେଣ୍ଟରେ ମୁଁ କହିଲି,
ଫେରିବି
With proper experts, with proper experts କିଏ?
ନାଇଁ, ସେଠି ଏଏସ୍ଆଇ ର, ନାଇଁ, With expert ନାଇଁ, ASI ସବୁ ଜାଗାରେ, ନାଇଁ, କଷ୍ଟୋଡିଆନ।
ଏକ୍ସପର୍ଟ ହଉଛି ASI. ASI is the custodian of Jagannath Temple. ASI is the custodian. ତାଙ୍କର କେହି ରିପ୍ରେଜେଣ୍ଟେଟିଭ ନାହାନ୍ତି ନା।
ଆଜି ଆମେ ଯାହା ଦେଇଛୁ,
ଟିକେ
ସମ୍ପୂର୍ଣ୍ଣ ଭୁଲ କଥା।
ଏନଏମଏ ର ଯୋଉ ଚିଠି
ଏବଂ
ବେଣୁ ମାଝୀ,
ଅଛି, ତା ନାଇଁ ନାଇଁ, ମୁଁ ନାଇଁ ନାଇଁ ନାଇଁ, ମୁଁ ଏନ୍ଏମ୍ଏ ର ନାଇଁ ଏନ୍ଏମ୍ଏ ର ଯୋଉ ଆପ୍ରୁଭାଲ ଲେଟର, ଏନ୍ଏମ୍ଏ ର ଯୋଉ ଆପ୍ରୁଭାଲ ଲେଟର ଅଛି, ସେଥିରେ କ୍ଲିୟରଲି କହିଛନ୍ତି ଯେ ସେଠି ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ପାଇଁ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଏସ୍ଆଇ କୁ ମାଗିଛନ୍ତି, ଏଏସ୍ଆଇ ନାଇଁ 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 ନାଇଁ, ମୁଁ କହିବା କଥା ମାନସ ବାବୁ, ଆପଣଙ୍କ ନାଇଁ ନାଇଁ, ଆପଣଙ୍କ ପାଖରେ ନାଇଁ ନାଇଁ, ଆପଣଙ୍କ ପାଖରେ ଯଦି କିଛି ତଥ୍ୟ ଅଛି, ଆପଣ ଯାଇକି ଗୋଟେ ପାର୍ଟି ହେଇକି କୋର୍ଟରେ ଆପଣ ଆଫିଡେଭିଟ ଦେଲେନି ଯେ ଆମେ ଓଡ଼ିଶା ସରକାର ସବୁ ଭୁଲ କରିଛୁ ବୋଲି?
ହାଇକୋର୍ଟରେ ଦିଲ୍ଲୀପ ବରାଳ କେସରେ ଏଏସ୍ଆଇ କହିଛି ଜିପିଆରଏସ୍ ହେଇନାହିଁ, ଆମର କୌଣସି ରିପ୍ରେଜେଣ୍ଟେସନ ନାହିଁ ହାଇ ଲେଭେଲ କମିଟିରେ। ଭାଇ, ଆପଣଙ୍କର ଏନଓସି ଟେ ପାଇଛ, ଆଉ କିଛି ପାଇନା ତମେ। ତମେ ଠିକ ଅଛି, ଇଞ୍ଜିନିୟରକୁ ଲେଖିଛ, ତମେ ଆର୍କିଓଲୋଜି ଏଏସ୍ଆଇ ଇଞ୍ଜିନିୟରକୁ ଲେଖିଛ, ଏନ୍ଏମ୍ ର ଇଞ୍ଜିନିୟରକୁ ଲେଖିଛ, ସବୁ ଠିକ। ଆଫିଡେଭିଟ ଏଏସ୍ଆଇ ଦେଇଛି, ଆମେ ଦେବା କଣ ଆବଶ୍ୟକ?
ନାଇଁ ନାଇଁ, ଆମେ କାହିଁକି? ଆପଣ ବି ଗୋଟେ ପାର୍ଟି ହେଇକି ଯେମିତି ଆଜି ସେବାୟତ ମାନଙ୍କର ପ୍ରେୟର ପିଟିସନ ଦେଲେ, ସେମିତି କଂଗ୍ରେସ ଦଳ ଯାଇକି ଗୋଟେ ନାଇଁ ନାଇଁ, କଂଗ୍ରେସ ଦଳ ଯାଇକି ଗୋଟେ ପାର୍ଟି ହେଲାନି?
ନା ନା, ସାଧାରଣ ସାଧା ଶୁଣ, ଏଏସ୍ଆଇ ତ କଷ୍ଟୋଡିଆନ, ଯିଏ ମନ୍ଦିରର କଷ୍ଟୋଡିଆନ ସିଏ ଦଉଛି। ଏଏସ୍ଆଇ କଂଗ୍ରେସ ଦଳ କଥା କାହିଁ କହୁଛ? ମୁଁ କଣ ବିଜେଡି ଦଳ କଥା କହୁଛି?
ନାଇଁ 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 ନାଇଁ, ସେଟା ନାଇଁ।
ମୁଁ କହୁଛି ରାଜ୍ୟ
ଯଦି ନାଇଁ ନାଇଁ, ରାଜ୍ୟ ସରକାର, ମୁଁ କହୁଛି ଆପଣ କଂଗ୍ରେସ ସରକାର, ନାଇଁ ନାଇଁ, ଆପଣ ନାଇଁ
ସରକାରଙ୍କ ଉଦ୍ଦେଶ୍ୟ ମହତ, କିନ୍ତୁ ସେ ପ୍ରପର ୱେରେ କରିନାହାନ୍ତି, ଯାହା ଫଳରେ
ଓକେ ଡକ୍ଟର ମାଝୀ,
ଆପଣ ନାଇଁ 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 ନାଇଁ, ସୁଧାଂଶୁ ବାବୁ,
ଭାରତୀୟ ଜନତା ପାର୍ଟିକୁ ଗୋଟେ ମୌକା ମିଳିଛି,
ହଁ,
ନାଇଁ ନାଇଁ।
ଆଉ କିଛି ନାହିଁ।
ଆଲୋଚନା କରୁଛେ ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତ ମାନେ କି ସେବାୟତ ଯାଇଛନ୍ତି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ରିଟ୍ ପିଟିସନ ଦାଖଲ କରିଛନ୍ତି ଏବଂ ପ୍ରାର୍ଥନା କରିଛନ୍ତି କି ମାନ୍ୟବର କୋର୍ଟ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ନିର୍ଦ୍ଦେଶ ଦିଅନ୍ତୁ କିଭଳି ଭାବରେ ତୁରନ୍ତ ଶେଷ ହୋଇପାରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆଜି ଆମେ ପ୍ରସଙ୍ଗ ଏଥିପାଇଁ ନେଇଛୁ କି ଯେହେତୁ ଏହାକୁ ନେଇ ବିବାଦ ବର୍ତ୍ତମାନ ଲାଗି ରହିଛି ଆଉ ଏଭଳି କ୍ଷେତ୍ରରେ ପୁରୀ ଶ୍ରୀମନ୍ଦିରର କିଛି ମୁଖ୍ୟ ସେବାୟତ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ରିଟ୍ ପିଟିସନ ଦାଖଲ କରିବା କେଉଁ ଦିଗକୁ ଏହା ନେଉଛି ତାରି ଉପରେ ଯିବାକୁ ଚାହିଁବି। ମୋ ସହ ଅଛନ୍ତି ପ୍ରଦୋଷ ପଟ୍ଟନାୟକ, ଅଛନ୍ତି ପରି ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ। ବିବାଦ ଲାଗି ରହିଛି ଏବଂ ବିଭିନ୍ନ ପ୍ରସଙ୍ଗ କଥା କହିଲେ ଏବଂ ଯାହା ମାନସ ମଲ୍ଲିକ କହୁଥିଲେ, ସମ୍ବିତ ପାତ୍ରଙ୍କ କଥା କହୁଥିଲେ, ଯେହେତୁ ସେ ପୁରୀରୁ ବିଶେଷ କଥା ସାମ୍ନାକୁ ଆସୁଛି କି ଏକୁ ରାଜନୀତିକରଣ କରାଯାଉଛି। ବାସ୍ତବରେ ଯଦି ଅନ୍ୟ ମନ୍ଦିରକୁ ନୂଆ ରୂପ ଦେଲା ବେଳେ ଏଭଳି ବିବାଦ ସାମ୍ନାକୁ ଆସୁଛି, ପୁରୀ ମନ୍ଦିର ବେଳେ କାହିଁକି ବିବାଦ ସାମ୍ନାକୁ ଆସୁଛି?
ନାଇଁ, ଐତିହ୍ୟ କରିଡର ଉନ୍ନତି ପାଇଁ ସରକାରଙ୍କ ଯେଉଁ ଆଭିମୁଖ୍ୟକୁ କେହି ବିରୋଧ କରୁନାହାନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ
ଏବଂ ବିଭିନ୍ନ ଆପଣ ଦେଖିବେ ଲିଙ୍ଗରାଜ ମନ୍ଦିର ମଧ୍ୟ ତାର ମଧ୍ୟ ଉନ୍ନତିକରଣ କରାହେଲା ବେଳେ ମଧ୍ୟ ସୁରୁଖୁରୁରେ କାମ ହେଇଥିଲା।
ହଁ,
ପୁରୀ ମନ୍ଦିରରେ କାହିଁକି ହେଉଛି ଏଇଟା ସରକାର ନିଜେ ହୃଦୟଙ୍ଗମ କରିବା ଉଚିତ ଯେ ପ୍ରଶାସନ ଭାବିବା ଉଚିତ କାହିଁକି ଏଇଟା ବିବାଦ ଘେରକୁ ଯାଉଛି।
ନା ଏକୁ ଜାଣିଶୁଣି ରାଜନୀତିକରଣ କରାଯାଉଛି?
ଏଇଟା ରାଜନୀତିକରଣ କରିବା ପାଇଁ ସୁଯୋଗ ସୃଷ୍ଟି ମଧ୍ୟ କରାଯାଉଛି।
ଓକେ,
ମୋର କହିବାର କଥା ହେଉଛି ରାଜନୀତିକରଣ ହେଉଛି, ସୁଯୋଗ ମିଳୁଛି, ଯାହା ଇଏ କହୁଥିଲେ କଂଗ୍ରେସ ମୁଖପାତ୍ର ଯେ ନିଶ୍ଚିତ ଭାବରେ ଏଇଟା ନିଶ୍ଚୟ ଗୋଟେ ସୁଯୋଗ ସୃଷ୍ଟି କରାଯାଉଛି ୟା ଫଳରେ।
ହଁ,
କିନ୍ତୁ ସେଥିପାଇଁ ହେଉଛି କାହିଁକି? ସରକାର ଯଦି ଏଭଳି ଗୋଟେ ପ୍ରକଳ୍ପ କଲେ ସେତେବେଳେ ଯେ ମୂଳରୁ ସମସ୍ତଙ୍କୁ କହିବାର କଥା ହେଉଛି ବିଶ୍ୱାସକୁ ନେଇଥାନ୍ତେ, ଆଲୋଚନା କରିଥାନ୍ତେ, ଏଏସ୍ଆଇର ମତାମତ ନେଇଥାନ୍ତେ, ଅନୁମତି ନେଇଥାନ୍ତେ, ଏନ୍ଓସି ଛଡ଼ା ଆଉ
ଅନ୍ୟ ମନ୍ଦିରର ରୂପାନ୍ତରୀକରଣ ବେଳେ ସରକାର ମତାମତ ନେଉଛନ୍ତି ନା ସେଠି କେମିତି କାର୍ଯ୍ୟ ହେଉଛି ନା ସେଇଟାକୁ ବିବାଦକୁ ନେଲେ
ନାଇଁ। ଅନ୍ୟ ଜାଗାରେ ପୁରୀ ଯେହେତୁ ଗୋଟେ ବହୁତ ଐତିହ୍ୟ ସମ୍ପନ୍ନ ଏବଂ ବିଶ୍ୱବିଖ୍ୟାତ ଗୋଟେ କୀର୍ତ୍ତିରାଜି ଏବଂ ଧର୍ମପୀଠ ହିସାବରେ ମଧ୍ୟ ଏଇଟା ଗୋଟେ ପୃଥିବୀର ଗୋଟେ ବିଖ୍ୟାତ ଧର୍ମପୀଠ।
ତେଣୁ ଏଇଟା ସୁବିଧା? ହଁ
ତେଣୁ ଏଠି ଏବଂ ବହୁ ଲୋକଙ୍କ ଜମି ଯାଇଛି, ଏଠି ବହୁ ଲୋକ ଜମି ଦେଇଛନ୍ତି ଏବଂ ସେଇ ଜମି ଯେଉଁମାନେ ଦେଇଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଚାହୁଁଛନ୍ତି, ସେମାନେ ମଧ୍ୟ କୌଣସି ପ୍ରକାର ଚେଷ୍ଟା କରୁଛନ୍ତି ଏଇଟା ଶୀଘ୍ର କେମିତି ହେଇଯାଉ।
ହଁ ହଁ
ତେଣୁ ସେ ପୁରୀ ଭିନ୍ନ ପ୍ରସଙ୍ଗ ହେଇଛି, କିନ୍ତୁ ସେଇଥିପାଇଁ ପୁରୀ ଏଇଟା ସମ୍ବେଦନଶୀଳ ପ୍ରସଙ୍ଗ, ୟାକୁ ସରକାର ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରିବା ଉଚିତ। ଏବଂ ମୋର କହିବାର କଥା ହେଉଛି ଏଏସ୍ଆଇର ମଧ୍ୟ ଭୂମିକା ନେଇକରି ମୋତେ କହିବାର କଥା ହେଉଛି ଏଏସ୍ଆଇ ମଧ୍ୟ ଅନେକ ତାର ମଧ୍ୟ ଅନେକ ଭୂମିକା ମଧ୍ୟ ସନ୍ଦେହ ଘରକୁ ଆସୁଛି, ସ୍ପଷ୍ଟ ହେଇନି ତା ଆଭିମୁଖ୍ୟ।
ହଁ ହଁ ହଁ, କାରଣ ଶେଷ ପର୍ଯ୍ୟନ୍ତ ଯଦି ସେ କହୁଛି ନିୟମ ଉଲ୍ଲଂଘନ ହେଇଛି, କାହିଁକି ମକଦ୍ଦମା ରୁଜୁ କଲାନି?
ଏଏସ୍ଆଇର ଆଭିମୁଖ୍ୟ ଅନେକ ସମୟ ହେଇନାହିଁ।
ହାଇ କୋର୍ଟର ଅର୍ଡର ପରେ ଯାଇକି ସେ ଆଫିଡେଭିଟ୍ ଫାଇଲ କରୁଛନ୍ତି।
ବେଶ, ହଁ, ଏଏସ୍ଆଇର ଯେଉଁ ସ୍ପଷ୍ଟ ଭୂମିକା ଏଥିରେ ରହିନାହିଁ, ତା ଫଳରେ ମଧ୍ୟ ଇସ୍ୟୁଟା ଇଏ ଗୋଟେ ମଧ୍ୟ ନୂଆ ନୂଆ ରୂପ ନେଇଛି ଏବଂ ଭିନ୍ନ ମୋଡ଼ ନେଇଛି।
ହଁ, ନିଶ୍ଚୟ ଭାବରେ।
ତେଣୁ ଏଇଭଳିଆ ଭାବରେ ଆଜି ଯେତେବେଳେ ହେଇଛି, ତେଣୁ ମୋର କହିବା କଥା ହେଉଛି ଆଜି ସେ ସେବାୟତ ଗୋଟେ ପାର୍ଟି ପକେଇଲେ, ମୁଁ ଯାହା କହୁଥିଲି ସେବାୟତ ମାନେ ଯେଉଁଟା କଲେ ଏଇଟା ସରକାରଙ୍କର ବା ପ୍ରଶାସନର ଆଭିମୁଖ୍ୟକୁ ସୁହାଇଲା ଭଳିଆ ଏଇଟା ହେଲା।
ହଁ ହଁ
ଏଇଟା কোনো ସନ୍ଦେହ ନାହିଁ ଯେ ସରକାର ଯେମିତି ସରକାରଙ୍କ କାର୍ଯ୍ୟ ସରକାର ଆଗେଇ ନିଅନ୍ତୁ କାମଟା, ତାଙ୍କ କହିବାର କଥା ହେଉଛି।
ହୁଁ ହୁଁ
ଏବଂ ସେ ଯାହା ପ୍ରିୟବ୍ରତ କହୁଥିଲେ ସେମାନେ ଜମି ଦେଇଛନ୍ତି, ତେଣୁ ସେ ଅପେକ୍ଷା କରିବାକୁ ଚାହୁଁନାହାନ୍ତି।
ହଁ
ପୁରୀ ବିଧାୟକ ବି ସେଇ କଥା କହିଥିଲେ। କିନ୍ତୁ ଏ ବର୍ତ୍ତମାନ ମଧ୍ୟ ବେଳ ଅଛି ସମସ୍ତଙ୍କୁ କନଫିଡେନ୍ସକୁ ନେଇକରି ଏବଂ ସରକାର ଯଦି ଏ ସମସ୍ତ ବିଷୟରେ ଗୋଟାଏ ସର୍ବଦଳୀୟ ବୈଠକ, ମୋର ଗୋଟେ ପ୍ରସ୍ତାବ ହେଉଛି ଗୋଟେ ସର୍ବଦଳୀୟ ବୈଠକ ଡାକୁନାହାନ୍ତି, ସମସ୍ତ ମତାମତ ନିଅନ୍ତୁ ଏବଂ ସମସ୍ତ କିଏ କ'ଣ ଭ୍ୟୁ ଦେଉଛି ସେଇଟା ଆଲୋଚନା କରନ୍ତୁ। କି ଆପଣ କଂଗ୍ରେସ ନେତା ନରସିଂହ ମିଶ୍ର 2 ଦିନ ତଳେ ମଧ୍ୟ ଏଇ ଯେଉଁ ସର୍ଭେ ବିଷୟରେ ତାଙ୍କ ଭିନ୍ନ ମତ ଦେଇଛନ୍ତି ଯେ ଏଇଟା ରାତିରେ କରାଯାଉ। ସେ କହିଛନ୍ତି ଚୋର ଡକାୟତ ମାନେ ରାତିରେ ଏସବୁ ସର୍ଭେ କରନ୍ତି ବା ଏଇଭଳିଆ ତାଙ୍କ କାମ ହୁଏ, ତେଣୁ ସର୍ଭେ କାହିଁ ରାତିରେ ହେଲା?
ହଁ ହଁ
ତେଣୁ କଂଗ୍ରେସ ମଧ୍ୟ ଏଥିରେ ଗୋଟେ ସ୍ପଷ୍ଟ ମତ ରଖିଛି। ତେଣୁ ସବୁ ଦଳକୁ ଡାକନ୍ତୁ, ସର୍ବଦଳୀୟ ବୈଠକ ହେଉ।
ହଁ
ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅନେକ ଭ୍ୟୁ ଏଥିରେ ଦେଉଛନ୍ତି। ତେଣୁ ସମସ୍ତ କାର୍ଯ୍ୟଟାକୁ ସମସ୍ତ ଭଲରେ ଗୋଟେ କାର୍ଯ୍ୟ ଯଦି ପରିକ୍ରମା ପ୍ରକଳ୍ପ ହଉ, କାହାର ଆପତ୍ତି ନାହିଁ, କିନ୍ତୁ ମନ୍ଦିର ନିରାପତ୍ତା ଯେମିତି ବଜାୟ ରହିବ, ମନ୍ଦିର ନିରାପତ୍ତା ନେଇକି ଏକ୍ସପର୍ଟମାନଙ୍କ ମତାମତ ନିଆଯାଉ ଏବଂ ପ୍ରକୃତ ଏଇ ଯେଉଁ ଖନନ ନିର୍ମାଣ ସବୁ ହେଉଛି ତା ଫଳରେ ପ୍ରକୃତରେ କ'ଣ ହେବ ସେ ବିଷୟରେ କେହି ସ୍ପଷ୍ଟ ନୁହନ୍ତି ଏବେ ବି।
ହୁଁ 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 ଡକ୍ଟର ମାଝୀ ଯୋଉଟା କହୁଛନ୍ତି, ଏ ଯେଉଁ ସମସ୍ତଙ୍କ ମନରେ ଅବିଶ୍ୱାସ ଉପୁଜିଛି ଗୋଟେ ବର୍ତ୍ତମାନ ଏବଂ ଅନେକ କାର୍ଯ୍ୟ ସନ୍ଦେହ ଘରକୁ ନେଇ ଆସୁଛି, ଏଥିପାଇଁ ଗୋଟେ ସର୍ବଦଳୀୟ ବୈଠକ ଡାକିବାର ଆବଶ୍ୟକତା ରହିଛି? ଯଦି ସମସ୍ତେ ଭାବୁଛନ୍ତି ନାଇଁ, ଶ୍ରୀମନ୍ଦିର ପାଖରେ ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି ତାହା ନିଶ୍ଚୟ ସ୍ୱାଗତଯୋଗ୍ୟ, ତାହେଲେ ସରକାରଙ୍କ ତରଫରୁ ଗୋଟେ ସେଭଳି ସର୍ବଦଳୀୟ ବୈଠକ ଡାକାଯିବାର ଆବଶ୍ୟକତା ରହୁଛି କି ବର୍ତ୍ତମାନ ସମୟ, ଯେହେତୁ ଏକୁ ନେଇ ବିବାଦ ଦିନକୁ ଦିନ ନୂଆ ନୂଆ ରୂପ ନେଉଛି?
ନାଇଁ, ଦେଖନ୍ତୁ, ସରକାର ସମସ୍ତଙ୍କୁ କନଫିଡେନ୍ସକୁ ନେଇଛନ୍ତି। ଆପଣ ଦେଖିବେ ଯେ ଶ୍ରୀମନ୍ଦିର ଆପଣଙ୍କର ଯେତେବେଳେ ଆକ୍ଟ କଲା 1954ରେ, ସେତେବେଳେ ସମସ୍ତେ ସେଠି ଡିଷ୍ଟ୍ରିକ୍ଟ କଲେକ୍ଟର ଟୁ ସେବାୟତ ଟୁ ଗଜପତି ଟୁ ସମସ୍ତେ ସେଠି ମେମ୍ବର ଅଛନ୍ତି। ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ ଯେତେବେଳେ 1954ରେ ହେଲା, ଯେତେବେଳେ ଓଡ଼ିଶା ସରକାର ଯେତେବେଳେ ଆଗରୁ ଯେତେବେଳେ ଗଜପତି ମହାରାଜ ମାନେ ପୁରୀ ଟେମ୍ପଲର ଦାୟିତ୍ୱରେ ଥିଲେ, ସେତେବେଳେ ଗୋଟେ କେସ୍ ହେଲା। ତାପରେ ଆପଣଙ୍କର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ ହେଲା। ତାପରେ ଯୋଉମାନେ ଷ୍ଟେକ୍ ହୋଲ୍ଡର୍ସ, ମାନେ ଡେ ଟୁ ଡେ ଆକ୍ଟିଭିଟିଜ କେମିତି ଚାଲିବ, ତାର ରକ୍ଷଣାବେକ୍ଷଣ କେମିତି ହବ, ସେମାନେ ଇନିସିଏଟ୍ କରିକି ସେଇ ଜାଗାରେ ପରିକ୍ରମା ପ୍ରକଳ୍ପଟା ଷ୍ଟାର୍ଟ ହେଇଛି। ସେମାନେ ଇନିସିଆଲି ସେମାନେ ହିଁ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ରିକ୍ୱେଷ୍ଟ କଲେ ସେବାୟତ ମାନଙ୍କୁ ଯେ ତାଙ୍କର ମନ୍ଦିର ଚାରିପଟେ ଯୋଉ ଲ୍ୟାଣ୍ଡ ସେମାନେ ଶହ ଶହ ବର୍ଷ ଧରିକି ଯୋଉ ଲ୍ୟାଣ୍ଡରେ ରହୁଥିଲେ, ଏଇ ପରିକ୍ରମା ପ୍ରକଳ୍ପ ପାଇଁ ସେମାନେ ନିଜେ ଲ୍ୟାଣ୍ଡ ବି ଦେଲେ।
ତାର ଆପଣଙ୍କ କଥା ଯେବେଠୁ ଭଙ୍ଗାଭଙ୍ଗି ହେଲାଣି ଏବଂ ଜମି ଦେଲେଣି, ସେବେଠୁ ଏ ପରିକ୍ରମା ପ୍ରକଳ୍ପର ଚିତ୍ର ଅଙ୍କା ଯାଇ ସାରିଥିଲା ଏବଂ ଏକୁ ନେଇ ହିଁ ବର୍ତ୍ତମାନ କାର୍ଯ୍ୟ ହେଉଛି।
ତ ନାଇଁ, ସେଟା ତ କ୍ଲିୟରଲି ଆମେ ଯେତେବେଳେ ପରିକ୍ରମା ପ୍ରକଳ୍ପରେ କଣ କଣ ହବ ଆଉ କଣ କଣ ହବ, କେତେ ମିଟର ଖୋଳା ହବ, କେତେ ସ୍କୋୟାର ଫିଟରେ ତିଆରି ହବ, କଣ ଜିନିଷ ହବ, ଏଣ୍ଟାୟାର ପ୍ରୋଜେକ୍ଟ ଏଏସ୍ଆଇ କୁ ଦିଆହେଇଛି। ଏଏସ୍ଆଇ କୁ ଦିଆହେଲା ପରେ ଏଏସ୍ଆଇ ମାନେ ଆସିଛନ୍ତି ଏଠି ମାନେ ସୁପରଭାଇଜ କରିବା ପାଇଁ କଣ ହଉଛି ନ ହଉଛି। ସେମାନେ ଫରୱାର୍ଡ କଲା ପରେ ଏନଏମଏ କୁ ଯାଇଛି। ଏନଏମଏ ରେ ଆମେ ପ୍ରେଜେଣ୍ଟେସନ ଦେଲା ପରେ ଏନଏମଏ ଏଠି after examination of the case it is stated that the authority has no objection under the assurance of strict compliance of AMSAR Act. ସେଥିପାଇଁ ସେମାନେ ପରମିଶନ ଦେଲେ। କଣ କଣ ପାଇଁ ପରମିଶନ ଦେଲେ? ଟଏଲେଟ୍ସ ହବ, ସେବା ଟଏଲେଟ୍ ହବ, ସବୁ ଜିନିଷ। ଆଉ ଗୋଟେ ଜିନିଷ, ଯେତେବେଳେ ତାଙ୍କର ଯେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଡାଇରେକ୍ଟର ଆସିଲେ, ସେ ସେତେବେଳେ ରିକ୍ୱେଷ୍ଟ କଲେ ଯେ ଯୋଉ ରିସେପସନ ସେଣ୍ଟରଟା ସେ ଭିତରେ ପ୍ରୋହିବିଟେଡ ଏରିଆ ଭିତରେ ଥିଲା, ସେଟା ସିଫ୍ଟ କରିକି ଆପଣଙ୍କର ରେଗୁଲେଟେଡ ଏରିଆରେ ହବ। ସେଠି ଓଡ଼ିଶା ସରକାର ବି ହାଇକୋର୍ଟରେ ଆଫିଡେଭିଟ୍ ଦେଇଛନ୍ତି ଯେ ଯୋଉ ଜିନିଷ ଗୁଡା ପରମିସିବଲ ଆମସାର ଆକ୍ଟ ଅଣ୍ଡରରେ।
ଯଦି ଆପଣ କହୁଛନ୍ତି ଏତେ କଥା ହେଇଛି, ଏମାନେ ବୁଝୁନାହାନ୍ତି, ତାହେଲେ କାହିଁକି?
ନାଇଁ, ଜିନିଷ ହଉଛି କି ଏବେ ମୁଁ କହିବା କଥା ଯେ ଭାରତୀୟ ଜନତା ପାର୍ଟିର ଯୋଉ ଲିଡର୍ସ ମାନେ ତାକୁ ପାର୍ଲାମେଣ୍ଟରେ ଉଠେଇଲେ ବା ଏଠି ଆସିକି ସିଏ ଜଗନ୍ନାଥକୁ ଧରିକି ଯୋଉ ଭଳିଆ ସେଠି କରୁଛନ୍ତି, ତାଙ୍କର ପଲିଟିକ୍ସ ଯୋଉଟା ବାହାରେ କରୁଛନ୍ତି, ତ ସେଥିପାଇଁ ତାଙ୍କୁ ଯଦି କିଛି ଓପିନିଅନ ଦବାର ଅଛି, ସିଏ ନିଜେ ଯାଇକି ଗୋଟେ ଯେତେବେଳେ ମାନ୍ୟବର ହାଇକୋର୍ଟରେ ଯେତେବେଳେ ଗୋଟେ ରିଟ୍ ଦେଇକି ସମସ୍ତେ ଦଉଛନ୍ତି, କୋର୍ଟ ଡିରେକ୍ସନରେ କାମ ହଉଛି, କୋର୍ଟ ଡିରେକ୍ସନ ଦେଇଛନ୍ତି ଏବେ କୋଅପରେଟ କରିକି ଏଏସ୍ଆଇ ସହିତ କାମ କରିବା ପାଇଁ, ଫର୍ଦର ଯୋଉ ଜିନିଷ ଗୁଡା ତିଆରି ହବ ତାକୁ କୋର୍ଟର ବି ଗୋଟେ ଡିରେକ୍ସନ ଅଛି। ସେଥିପାଇଁ ଓଡ଼ିଶା ସରକାର ଷ୍ଟ୍ରିକ୍ଟଲି ଆପଣଙ୍କର ଯୋଉ ମାନ୍ୟବର କୋର୍ଟର ଅର୍ଡର ଅଛି ଆଉ ଯୋଉ ପରମିଶନ ଅଛି ସେ ଅନୁସାରେ କାମ କରୁଛନ୍ତି।
ଶତରୂପା ମିଶ୍ର, ହଁ, ଯଦି ଯୋଉ ଟିକେ ଡକ୍ଟର ମାଝୀ, ଯୋଉଟା ଆପଣ କହୁଥିଲେ ବର୍ତ୍ତମାନ ଏ ଯୋଉ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏଏସ୍ଆଇ ର ଡକ୍ୟୁମେଣ୍ଟ ଆଧାରରେ ପରମିଶନ ଦେଇଛି ଏବଂ ଯୋଉ ଡକ୍ୟୁମେଣ୍ଟ ଆପଣ ଦେଖିବାକୁ ଚେଷ୍ଟା କରୁଛନ୍ତି, ବାସ୍ତବ ଶତରୂପା ମିଶ୍ର, ଯଦି ଏମିତି ସବୁ ନୀତି ନିୟମ ଅଛି, ଭିତରେ କାର୍ଯ୍ୟ ହୋଇଛି ବୋଲି ବିଜେଡି ଦାବି କରୁଛି, ତାପରେ ମଧ୍ୟ ଏଇ ବିବାଦ କାହିଁକି? ନା ଏ ଡକ୍ୟୁମେଣ୍ଟ ସବୁ ଫଲ୍ସ ଆପଣ କହିବେ?
ଦେଖନ୍ତୁ, ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ପ୍ରଥମତଃ କାହାରି ସମ୍ମତିରେ ହଉନାହିଁ। ମୁଁ ଆମର ଏଠି ବରିଷ୍ଠ ସାମ୍ବାଦିକ ଯିଏ ଅଛନ୍ତି, ମୁଁ ତାଙ୍କର କଥାକୁ ଗ୍ରହଣ କରୁଛି।
ତାଙ୍କର କହିବା କଥା ହଉଛି ଯେତେବେଳେ କାର୍ଯ୍ୟ ହେଲା, ହଁ ହଁ
ଏଭଳି ଗୋଟେ କାର୍ଯ୍ୟ ଯେତେବେଳେ ହବାର ଥିଲା, ଯେତେବେଳେ କୌଣସି ଗୋଟେ ଡେଭଲପମେଣ୍ଟ କାମ ହଉଛି, ଏଇଟା ଆଗ ଓଡ଼ିଶାବାସୀ ଜାଣନ୍ତୁ, ଆଗ ପୁରୀବାସୀ ଆଗ କ୍ଲିୟର ହୁଅନ୍ତୁ ଯେ ଶ୍ରୀମନ୍ଦିରକୁ ନେଇ କଣ କଣ ପ୍ଲାନିଂ ରହିଛି ଷ୍ଟେଟ ଗଭର୍ଣ୍ଣମେଣ୍ଟର। ଯେତେବେଳେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାର ନିଜର ଭିଜନ କିଛି ଜନସାଧାରଣଙ୍କ ଆଗରେ କ୍ଲିୟର କରିନି ଏବଂ ଜଗନ୍ନାଥ ମନ୍ଦିର ଗୋଟେ ବିଶ୍ୱ ପ୍ରସିଦ୍ଧ ମନ୍ଦିର ଏବଂ ଜଗନ୍ନାଥଙ୍କ ସହିତ କୋଟି ଭକ୍ତଙ୍କର ଭାବାବେଗ ଜଡ଼ିତ, ସେତେବେଳେ ଏଇ ଯୋଉ ତରବରିଆ କାମ ହଉଛି, ଦେଖନ୍ତୁ, ଡେଭଲପମେଣ୍ଟକୁ କେହି ବିରୋଧ କରୁନାହାନ୍ତି, ସୌନ୍ଦର୍ଯ୍ୟକରଣ ହଉ, ଡେଭଲପମେଣ୍ଟ ହଉ, କିନ୍ତୁ ମନ୍ଦିର ପ୍ରତି କ୍ଷତି ନ ପହଞ୍ଚୁ।
ହୁଁ ହୁଁ
ଆପଣ ପ୍ରବକ୍ତା ମହୋଦୟ ଯୋଉ ବାରମ୍ବାର କହୁଛନ୍ତି ଯେ ମନ୍ଦିରର କୌଣସି ବି କ୍ଷତି ହେଇନି, ଏକଥା ସେ ମନ୍ଦିର ଭିତରକୁ ଯାଇ କୌଣସି ଏକ୍ସପର୍ଟ ଟିମକୁ ନେଇକି ଏକ ସୂଚନା ଦିଅନ୍ତୁ, ରାଜ୍ୟବାସୀଙ୍କୁ କନଭିନ୍ସ କରାନ୍ତୁ ଯେ ଯୋଉ ପ୍ରକାରର ଖନନ ହେଇଛି ସେଥିରେ ମନ୍ଦିରର କୌଣସି କ୍ଷତି ହେଇନି।
ହୁଁ
ଦ୍ୱିତୀୟ କଥା, ଆପଣ ମୁଁ ବାରମ୍ବାର କି କହୁଛି ଯେ ଅନ୍ୟ ମନ୍ଦିର ଆଉ ପୁରୀ ମନ୍ଦିର ଭିତରେ ବହୁତ ଫରକ ଅଛି, କାହିଁକିନା ପୁରୀ ମନ୍ଦିର ସମୁଦ୍ର କୂଳରେ ଅଛି ଏବଂ ବାଲି ଉପରେ ନିର୍ମିତ ମନ୍ଦିର ଏବଂ ସେଥିରେ କେବଳ ଅଠାରେ ତିଆରି ହେଇଥିବା ମନ୍ଦିର। ଯଦି ଏଠି ଯୋଉ ଫାଟ ସୃଷ୍ଟି ହଉଛି, ଯଦି କୌଣସି ଗୋଟେ ପଥର ଖସି ବି ପଡେ, ତାହେଲେ ତାକୁ ଆମର ଯୋଉ ଭରଣା କରିବା ପାଇଁ ସେ କାଳର ସେ ପୁରାତନ ମନ୍ଦିର ବା ସେ କାରୁକାର୍ଯ୍ୟ ସମ୍ପନ୍ନ ପଥର ଖଣ୍ଡିକ ବି ଆମେ ତାକୁ ଯୋଡି ପାରିବା ନାହିଁ ଏବଂ ସେଇଟା ଆମର କ୍ଷତି ହଉଛି। ଦ୍ୱିତୀୟ କଥା, ଆପଣ କହୁଛନ୍ତି ଯେ ପରଫେକ୍ଟଲି କାମ ହଉଛି ଏବଂ କ୍ଲିୟର ୱେରେ କାମ ହଉଛି, ଏଇଟା କ୍ଲିୟର ୱେରେ କାମ ହଉନି। ସରକାର ଏକଚାଟିଆ ଭାବରେ ନିଜର ମନୋବୃତ୍ତିକୁ ଜବରଦସ୍ତ ଏଠି ରାଜ୍ୟବାସୀଙ୍କ ଉପରେ ଥୋପୁଛନ୍ତି।
ମାନସ ମଲ୍ଲିକ ଭାବୁଛନ୍ତି ଏମିତି କାର୍ଯ୍ୟ କରାଯିବା ପଛରେ କ'ଣ ଲାଭ ମିଳିବ? ଯଦି ଆପଣ ଭାବୁଛନ୍ତି ଯୋଉଟା ଶତରୂପା ମିଶ୍ର କହୁଛନ୍ତି, ଯଦିଓ ଡକ୍ଟର ମାଝୀ କହୁଥିଲେ ଆମେ ଏମିତି ସବୁ ଅନୁମତି ନେଇଛୁ, ଏନ୍ଏମ୍ଏ ଏଏସ୍ଆଇର ଅନୁମତି ପରେ ଏଙ୍କୁ ଅନୁମତି ଦେଇଛି, ଏବଂ ଶତରୂପା ମିଶ୍ର କହୁଛନ୍ତି ଲାଭ ହେବନି, କ୍ଷତି ହେବ, ବାଲି ଉପରେ ମନ୍ଦିର ଠିଆ ହେଇଛି, ସରକାରଙ୍କ କ'ଣ ଲାଭ ହେବ ଯଦି ଏମିତି କାର୍ଯ୍ୟ କରିବେ ଯଦି?
ନାଇଁ, ଶୁଣନ୍ତୁ, ସରକାରଙ୍କର ଲାଭ କ୍ଷତି କଥା ନାହିଁ। ସରକାର ତାଙ୍କର ତାଙ୍କ ବାହାବା ନେବାର ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟି ତାକୁ ଗୋଟେ କ'ଣ ଇସ୍ୟୁ କରିକି ତାର ଭୋଟ ହାତେଇବା ପାଇଁ ପ୍ରସ୍ତୁତ।
ନାଇଁ ଆଜ୍ଞା, ଭାରତୀୟ ଜନତା ପାର୍ଟି ଇସ୍ୟୁ କରୁନି, ଆପଣ ଭୁଲ କଥା କହୁଛନ୍ତି।
ନା, ଭାରତୀୟ ଜନତା ପାର୍ଟି ଇସ୍ୟୁ ନ କରିଥିଲେ ସେ ଠାକୁରଙ୍କୁ ଧରିକି ପଦଯାତ୍ରା କରିବା ଇଏ କରିବା କରିନଥାନ୍ତା, ସେ କୋର୍ଟକୁ ଯାଇଥାନ୍ତା।
ଠାକୁର ସବୁବେଳେ ମୁଣ୍ଡରେ ରହିବା ଦରକାର, ତେଣୁ ଠାକୁରଙ୍କୁ ଧରି ପଦଯାତ୍ରା କଲେ କୌଣସି ଅସୁବିଧା ନାହିଁ।
ଶୁଣନ୍ତୁ, ଠାକୁର, ହଁ, ଠିକ୍ ଅଛି, ଠିକ୍ ଅଛି, ବୁଝିପାରିଲେ। ତେଣୁ ଆମର ଯେଉଁ କହିଲା ଆନ୍ସିଏଣ୍ଟ ମନୁମେଣ୍ଟସ୍ ଆଣ୍ଡ ଯେଉଁ ଆକ୍ଟଟା କହିଲା ଆମର 1958 ଆକ୍ଟ, ହଁ, ସେ କହିଲା ଯେ 200 ମିଟର ଭିତରେ ଯଦି ଆପଣ କରିବେ, 100 ମିଟର ଭିତରେ କରିପାରିବେ ନାହିଁ, 200 ମିଟର ଭିତରେ କଲେ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ପରମିସନ୍ ନେଇ କରିବେ। ତାର ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା 2010ରେ, ତାପରେ ଏନ୍ଏମ୍ଏ ତିଆରି ହେଲା, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି। ସେଇଟା ତିଆରି ହେଲା ଯେ କ'ଣ, ହଁ, 100 ମିଟର ଭିତରେ ହେଇପାରିବ, କିନ୍ତୁ ଏନ୍ଏମ୍ଏ ଏବଂ ଏଏସ୍ଆଇ ଦୁଇ ଜଣଙ୍କର କନସେଣ୍ଟ ଥିବା ଦରକାର। ବାବୁ ଭାଇ ଯେଉଁ କହୁଛନ୍ତି ବିଜେଡି ପ୍ରବକ୍ତା, ସିଏ କହୁଛନ୍ତି ଆମ ପାଖରେ ସବୁ କାଗଜ ଅଛି।
ହଁ ହଁ,
ପ୍ରକୃତରେ ସିଏ ଗୋଟେ ସେ ମୃଣାଳିନୀ ପାଢ଼ୀର ଜଜମେଣ୍ଟ ନେଇକି ଆସିଛନ୍ତି ଏବଂ ଏନ୍ଓସିଟା ଯେଉଁ ପାଇଛନ୍ତି ଏନ୍ଏମ୍ଏରୁ ସେଇଟା ଆଣିଛନ୍ତି, ଏବଂ ସରକାର ଯେଉଁ ଏଏସ୍ଆଇର ଯେଉଁ ଇଞ୍ଜିନିୟର ଫିଞ୍ଜିନିୟର ଯେଉଁ ସବୁ ଚିଠି ଦେଇଛି ଯେ ଆମେ ଏଇଆ କରିବା ପାଇଁ ଚାହୁଁଛୁ, ସେମାନେ ଯେଉଁ ସେଇ କାଗଜ ନେଇକି ଆସିଛନ୍ତି। ସେ କାଗଜର ଏଠି କିଛି ଭ୍ୟାଲିଡିଟି ନାହିଁ। ଏନ୍ଓସିଟିର ଭ୍ୟାଲିଡିଟି ଅଛି, କିନ୍ତୁ ଏନ୍ଓସି ପରେ ଯେଉଁ ହାଇ ଲେଭେଲ କମିଟି କଲେ ସେଠି ଏଏସ୍ଆଇର ରିପ୍ରେଜେଣ୍ଟେଟିଭ ରହିବା କଥା, ସେଠି ରହିନାହାନ୍ତି, ଯେଉଁଟାକି ହାଇକୋର୍ଟରେ ଏଏସ୍ଆଇ ବାଲା କହିଛନ୍ତି। ଜିପିଆର୍ଏସ୍ ସର୍ଭେ କରିବା କଥା କୌଣସି ଖନନ କାର୍ଯ୍ୟ ପୂର୍ବରୁ ଜିପିଆର୍ଏସ୍ ସର୍ଭେ କଲେ ନାହିଁ। ଜିପିଆର୍ଏସ୍ ସର୍ଭେ
ତାହେଲେ ଏଇ ଯୋଉ ରିପୋର୍ଟ ଦେଖାଉଛନ୍ତି ଡକ୍ଟର ମାଝୀ, ସେଟାକୁ ଆପଣ ଭୁଲ କହିବେ?
ନା, ରିପୋର୍ଟ ଭୁଲ ନୁହଁ ତ, ସେ କରିଛନ୍ତି କ'ଣ, ମୁଁ ପରା କହୁଛି ଗୋଟେ ଜଜମେଣ୍ଟ କପି, ଗୋଟେ ଏନ୍ଓସି, ଆଉ ଗୋଟେ ସରକାର ଯେଉଁ ଲେଖିଛନ୍ତି ଏଏସ୍ଆଇର ବିଭିନ୍ନ ଇଞ୍ଜିନିୟର ମାନଙ୍କୁ ଆମେ ଏଇଆ ଏଇଆ କରିବା ପାଇଁ ଯାଉଛୁ
ହଁ
ନା, ସେଟା ଏଏସ୍ଆଇ ର ଇଞ୍ଜିନିୟର ସାଇନ୍ କରିଛନ୍ତି।
ତାର କପି। ହଁ, କରିଛନ୍ତି, ତମେ ଆପଣ ଦେଇଛନ୍ତି, ଆପଣ ଦେଇଛନ୍ତି, ଠିକ ଅଛି, ଠିକ ଅଛି।
ସେଟା ନା, ଏଏସ୍ଆଇ ର ଡକୁମେଣ୍ଟ ଏଟା, ସେଟା ଆମର ନାହିଁ। ଏଏସ୍ଆଇ ଯାହା ରିପୋର୍ଟ ଦେଇଛି, ଆମେ ଦେଲା ପରେ ଏଏସ୍ଆଇ ଯୋଉ ସର୍ଭେ କରିକି ରିପୋର୍ଟ ଦେଇଛି, ସେ ରିପୋର୍ଟ ଅଛି ତା ଦେହରେ।
ଏଇ ତିନିଟା କାଗଜ, ଏଇ ତିନିଟା କାଗଜ କରିଛନ୍ତି ଯୋଉଟା କି ନୁହେଁ। ଯଦି ଜିପିଆର୍ଏସ୍ ସର୍ଭେଟା ହେଇଥାନ୍ତା ତାହେଲେ ଏଇ ଯୋଉ ଦିଟା ସିଂହର ଯୋଉ ଭଗ୍ନାବଶେଷ ମିଳିଲା, ଅଧା ଅଧା ଖଣ୍ଡିଆ ସିଂହ ଦିଟା ମିଳିଲେ, ତା ତଳେ ହୁଏତ ଆଉ କିଛି ଥାଇପାରେ।
ହଁ,
ଆମେ ଯଦି ଜିପିଆର୍ ସର୍ଭେ କରିଥାନ୍ତେ ହୁଏତ ଆଉ କିଛି ମାନେ କ'ଣ ଏଇଟା ଭଗ୍ନ ଅବଶେଷ ନ ହେଇକି ଗୋଟେ ଭଲ ଜିନିଷ ମିଳିଥାନ୍ତା।
ମୁଁ ଯିବି ସୁବ୍ରତ ପଟ୍ଟନାୟକ। ଯଦି ତଥ୍ୟ ଦେଖାଉଛନ୍ତି ଯାହା ଡକ୍ଟର ମାଝୀ କି କିଭଳି ଭାବରେ ତାଙ୍କୁ ଅନୁମତି ମିଳିଛି ଏବଂ ତା ଡକୁମେଣ୍ଟ ଦେଖାଉଛି ଏବଂ କୋର୍ଟର ଅର୍ଡର ମଧ୍ୟ କହୁଛି, ବାସ୍ତବରେ ଏଇସବୁ ଅଛି ତାକୁ ଆମେ ବିରୋଧ କରିବା କାରଣ କ'ଣ?
ନାଇଁ, ବିରୋଧ କେହି କରୁନାହାନ୍ତି, ପରିକ୍ରମା ପ୍ରକଳ୍ପକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଯେଉଁ ଭଳିଆ ଢଙ୍ଗରେ ଏଇଟା ହେଉଛି, ଯେଉଁ ଭଳିଆ ଭାବରେ କାର୍ଯ୍ୟଟି ହେଉଛି, ମୁଁ ହେଉଛି ତରବରିଆ ଭାବରେ ମଧ୍ୟ ହେଉଛି, ତରବରିଆ ଭାବରେ ଗୋଟେ ଏକତରଫା ଭାବରେ ହେଲା ଭଳିଆ ଏଇଟା ମନେ ହେଉଛି।
ହଁ,
ଜଣେ ଲେମ୍ୟାନ୍ ଯଦି କହିବ ଯେ ବିଶେଷଜ୍ଞଙ୍କ ମତାମତ, ମୁଁ ଭାବୁଛି ଏ ସମ୍ପର୍କରେ ଗୋଟେ ବିଶେଷଜ୍ଞ କମିଟି, ମ୍ୟାଡ଼ାମ୍ ଯାହା କହୁଥିଲେ, ପୁରୀ ମନ୍ଦିର ଗୋଟେ ସମୁଦ୍ର କୂଳରେ ଗୋଟେ ଲୁଣି ହାୱା ମଧ୍ୟ ବାହାରୁଛି, ଯେମିତି କୋଣାର୍କ ମନ୍ଦିର କ୍ଷତିଗ୍ରସ୍ତ ହେଲା ଅତୀତରେ, ପୁରୀ ମନ୍ଦିର ମଧ୍ୟ ଗୋଟେ ସବୁବେଳେ ସମୁଦ୍ର କୂଳରେ ଅଛି ରହିଛି, ତେଣୁ ତାର ସୁରକ୍ଷା ଯେମିତି ରହିବ, ଗୋଟେ ହଜାର ବର୍ଷର ମନ୍ଦିର, ହଜାର ହଜାର ବର୍ଷର, ତେଣୁ ସେଭଳି ଭାବରେ ବି ଯଦି ଆମେ ବିଚାର କରନ୍ତେ, ତେଣୁ ଭାବୁଛି ସମସ୍ତେ ଗୋଟେ ସମସ୍ତ ଘଟଣାକୁ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଆନ୍ତା, ପୁଙ୍ଖାନୁପୁଙ୍ଖ ମତାମତ ନିଆଯାଆନ୍ତା ଏବଂ ସମସ୍ତଙ୍କୁ ଗୋଟେ ବିଶ୍ୱାସକୁ ନେଇକି ଯଦି କାର୍ଯ୍ୟଟି ହୁଅନ୍ତା, ତାହେଲେ ମୁଁ ଭାବୁଛି କେହି ବିରୋଧ କରନ୍ତିନି, ଗ୍ରହଣୀୟତା ରହନ୍ତା। ତେଣୁ ସେଇ ଗୋଟିକର ଅଭାବ ରହୁଛି ବୋଲି ମୋର ବ୍ୟକ୍ତିଗତ ମତ।
ଭାବୁଛନ୍ତି ଯେପର୍ଯ୍ୟନ୍ତ ଏଇ ଅଭାବ ରହିବ, ବାଦ ବିବାଦ ଲାଗି ରହିବ ସେ ପର୍ଯ୍ୟନ୍ତ ମଧ୍ୟ।
ନିଶ୍ଚିତ ଉଦ୍ୟମ ଯେହେତୁ ଗୋଟେ ତ୍ରୁଟି, ପ୍ରଶାସନ ଏଇଟାକୁ ଯେଉଁ ଭଳିଆ ଭାବରେ
କିନ୍ତୁ ଆଉ ଗୋଟେ କଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ କି କୋର୍ଟରେ ଏତେ କଥା ଆସିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକୁ ବନ୍ଦ କରାଯାଇ ନାହିଁ, ତେଣୁ କୋଉଠି ନା କୋଉଠି ମଧ୍ୟ କୋର୍ଟ ଅନୁଭବ କରୁଛନ୍ତି ନାଇଁ କାର୍ଯ୍ୟ ଠିକ ଚାଲିଛି ବୋଧହୁଏ।
ନାଇଁ, ପ୍ରଶାସନ ନାଇଁ, କୋର୍ଟ ବନ୍ଦ କରିନି, କୌଣସି ଅଦାଲତ କାମକୁ ବନ୍ଦ କରିନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ।
ହଁ, ତେଣୁ ସେ ଦିଗକୁ ଆପଣ କେମିତି ଦେଖିବେ? ସେ ଦିଗକୁ ଆପଣ କେଉଁ ହିସାବରେ ଦେଖିବେ?
ନାଇଁ, ମୁଁ ତ ଭାବୁଛି ଏଇ ଯେଉଁ ବର୍ତ୍ତମାନ ତ ସେ ଯେଉଁ ଇଏ କରାହେଇଛି, ଯେଉଁ କାଲି ଯେଉଁ ସେମାନେ ଯେଉଁ ସର୍ଭେ ଉପରେ ଯେଉଁ ମତାମତ ଦେଇଛନ୍ତି, ଜିପିଆର୍ ସର୍ଭେ ଉପରେ, ସେ ମତାମତଟି ଏକ ରକମ ପ୍ରଶାସନକୁ ଗୋଟେ ସମାଲୋଚନା କଲା ଭଳିଆ ଏଇଟା ଭାବରେ।
ହଁ
କାରଣ ଆପଣ ଦେଖନ୍ତୁ, ପ୍ରଶାସନ ସିଏ କହିଥିଲା ଯେ ଏଏସ୍ଆଇର ମତ ନେଇକିରି ଏଏସ୍ଆଇ ପ୍ରତିନିଧି ରହିବେ ଯେତେବେଳେ ସର୍ଭେ ହେବ, କିନ୍ତୁ ଏଏସ୍ଆଇ ସ୍ପଷ୍ଟ ଭାବରେ କହିଦେଇଛି ଯେ ଆମେ ଏଇ ଯେଉଁ ଜିପିଆର୍ ସର୍ଭେରେ ଆମେ ରହିନାହୁଁ, ଆମକୁ କେହି ପଚାରି ବି ନାହାନ୍ତି, ଆମ ଅନୁମତି ବି କେହି ନେଇନାହାନ୍ତି। ତେଣୁ ଏଇଠି ଗୋଟିଏ ବର୍ତ୍ତମାନ ଏଇ ଯେଉଁ ପ୍ରସଙ୍ଗଟି ଉଠିଲାଣି, ଇଏ ଗୋଟେ ନୂଆ ମୋଡ଼ ଦେଉଛି ଏ ସମଗ୍ର ଜିପିଆର୍ ସର୍ଭେ ପ୍ରସଙ୍ଗଟି।
ହଁ,
ତେଣୁ ୟା ସହିତ ଶଙ୍କରାଚାର୍ଯ୍ୟଙ୍କ ପ୍ରସଙ୍ଗଟିକୁ ମଧ୍ୟ ହାଲୁକା ଭାବରେ ଦେଖିପାରିବାନି, କାରଣ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଧର୍ମୀୟ ଚେତନାର ଗୋଟେ ପ୍ରତୀକ ଏବଂ ପୁରୀ ମନ୍ଦିର ସହିତ ତାଙ୍କର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଏବଂ ଆଜି ମଧ୍ୟ ପୁରୀ ଗଜପତି ମହାଦେବ ଭେଟିଛନ୍ତି।
ନିଶ୍ଚୟ ଭାବରେ। ହଁ ହଁ,
ତେଣୁ ତାଙ୍କୁ ମଧ୍ୟ ପ୍ରଶାସନ ଯେଉଁ ଭଳିଆ ସମ୍ମାନ ଦେବାର କଥା ଦେଇନି। ଏ ସମସ୍ତ ଦିଗରୁ ବିଚାର କଲେ ମୁଁ ଭାବୁଛି ୟାକୁ ଗୋଟେ ପ୍ରଶାସନ ଆଉ ଟିକେ ମାନେ ଆଉ ଟିକେ ଗ୍ରହଣୀୟତା ତାର ରହିବା ଉଚିତ, ସମସ୍ତଙ୍କ ସହିତ ତାର ଗୋଟେ ବିଶ୍ୱାସନୀୟତା ରହିବା ଉଚିତ।
ଶତରୂପା ମିଶ୍ର, କ'ଣ ହବ ଭାବୁଛନ୍ତି ଆଗାମୀ ସମୟରେ?
ଏବଂ ବିଶ୍ୱାସକୁ ନେଇକି ସମସ୍ତଙ୍କୁ କାମ କରିବାକୁ।
ଯଦିଓ ସେବାୟତମାନେ ଯାଇଛନ୍ତି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ରିଟ୍ ପିଟିସନ ଦାଖଲ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ଭାବୁଛନ୍ତି କ'ଣ ହବ ଆଗାମୀ ସମୟରେ ଏବଂ କ'ଣ ହବା ଦରକାର? ଦୁଇଟି ଲାଇନରେ।
ଦେଖନ୍ତୁ, ମୁଁ ବିଶେଷଜ୍ଞଙ୍କ ମତକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରୁଛି।
ହଁ,
ବାସ୍ତବରେ ସମସ୍ତଙ୍କୁ ନେଇ ଗୋଟେ ଉଚ୍ଚସ୍ତରୀୟ ବୈଠକ କରାଯାଉ ଏବଂ ମନ୍ଦିରର ଡେଭଲପମେଣ୍ଟ କେମିତି ହେବ ସେଇଟା ଚିନ୍ତା କରାଯାଉ ଏବଂ ଏଇ ଯୋଉ ଖନନ ହେଇଛି ୟାକୁ ତୁରନ୍ତ ମାଟି ପକେଇ ପୋତାଯାଇ ଏଥିରେ ବଡ଼ ବଡ଼ ଗଛ ଦେଖାଯାଉ, ଯୋଉଟାକି ଲୁଣି ହାୱାକୁ ରୋକିବ ଏବଂ ମନ୍ଦିରର ମେଘନାଦ ପାଚେରୀକୁ ସୁରକ୍ଷା ଦେବ। ଏଠି କୌଣସି ମତେ ଉଚ୍ଚ ଅଟ୍ଟାଳିକା ବା ଶୌଚାଳୟର ଆବଶ୍ୟକତା ନାହିଁ, କାରଣ ଯଦି ଉଚ୍ଚ ଅଟ୍ଟାଳିକା ତିଆରି ହୁଏ ତାହେଲେ ମନ୍ଦିରର ଭିତର ଫଟୋ ବି ବାହାରକୁ ଯାଇକି ଡିକ୍ଲେୟାର ହେବ, ଯୋଉଟାକି ମନ୍ଦିର ପାଇଁ ଖୁବ୍ କ୍ଷତିକାରକ।
ଶ୍ରୀ ମାନସ ମଲ୍ଲିକ, ମାନସ ମଲ୍ଲିକ, କ'ଣ ହବ ଭାବୁଛନ୍ତି ଆଗାମୀ ସମୟରେ, ଯଦିଓ ବର୍ତ୍ତମାନ ସୁଦ୍ଧା କୋର୍ଟର?
ନାଇଁ, ଅତ୍ୟନ୍ତ ସାଧୁ ପଦକ୍ଷେପ ରାଜ୍ୟ ସରକାରଙ୍କର, କିନ୍ତୁ ଏମିତି ତରବରିଆ ଭାବେ ନୁହେଁ।
ହଁ,
ମନ୍ଦିରର କ୍ଷତି ନ ହେବା ଉଚିତ, ସୌନ୍ଦର୍ଯ୍ୟକରଣ ହେବା ଉଚିତ।
ଡକ୍ଟର ମାଝୀ ଭାବୁଛନ୍ତି ଏ ଯୋଉ ଦିଗ କଥା କହିଲେ ସୌନ୍ଦର୍ଯ୍ୟକରଣ ହବ, କ୍ଷତି ମଧ୍ୟ ହବନି, ଆପଣ କହିବେ?
ନାଇଁ, ଦେଖନ୍ତୁ, ଏଠି ଏନ୍ଏମ୍ଏରେ ଯେତେବେଳେ ଆମେ ଦେଲେ ସବୁତକ, ନାଇଁ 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 ନାଇଁ
ହଁ, ନାଇଁ, ଯୋଉ କଥା ବିରୋଧୀ ଆଶା କରୁଛନ୍ତି କି ସୌନ୍ଦର୍ଯ୍ୟକରଣ ହଉ କିନ୍ତୁ କ୍ଷତି ନ ହଉ, ଆମେ ସେଇଟାକୁ ମଧ୍ୟ ଆଶା କରିବା।
ନାଇଁ, ଦେଖନ୍ତୁ, ଯୋଉଟା ଏନ୍ଏମ୍ଏର ବି ସେ ନିଜେ ମାନସ କହୁଛନ୍ତି, 2010ରେ ଏନ୍ଏମ୍ଏ ତିଆରି ହେଇଗଲା, ଯେତେବେଳେ କନଷ୍ଟ୍ରକ୍ସନ ବହୁତ ଯାକ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଲା। ଏଠି ତ ଆମର ମାନେ ସୌନ୍ଦର୍ଯ୍ୟକରଣ ହଉଛି, କିନ୍ତୁ ବହୁତ ଜାଗାରେ ନ୍ୟାସନାଲ ହାଇୱେ ହଉଛି, ମେଟ୍ରୋ ରେଲ, ଦିଲ୍ଲୀରେ ମେଟ୍ରୋ ରେଲ ବହୁତ, ଆପଣଙ୍କର କୁତୁବ ମିନାରଠୁ ନେଇକି ଲାଲକିଲ୍ଲା, ପୁରାନା କିଲା ଚାରିଆଡ଼େ ଆପଣଙ୍କର ଆପଣ ଦେଖିବେ ହଜାର ହଜାର କେସ୍ ଦିଲ୍ଲୀ ହାଇକୋର୍ଟରେ, ଦୁନିଆ ଷ୍ଟେଟ୍ ହାଇକୋର୍ଟରେ ପଡିଛି।
ହଁ ହଁ, ଆପଣ କହିବେ କି ନାଇଁ ଆମର ସୌନ୍ଦର୍ଯ୍ୟକରଣ ହବ କିନ୍ତୁ କ୍ଷତି ହବନି, ଆମେ ସେଇଟା କହିପାରିବା ଆଜିର ଦିନରେ?
ନାଇଁ ନାଇଁ, ଏଠି ନାଇଁ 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 ନାଇଁ, କ୍ଷତି ହବନି। ସେଥିପାଇଁ ସେଠି ଆଜି ଏନ୍ଏମ୍ଏ ଯୋଉ ଜିନିଷ ଗୁଡ଼ା ପରମିସେବଲ, କୋଉଟା ଆପଣଙ୍କର ରେଗୁଲେଟେଡ ଏରିଆ ଭିତରେ ପରମିସେବଲ, କୋଉଟା ପ୍ରୋହିବିଟେଡ ଏରିଆ ଭିତରେ ପରମିସେବଲ।
ହଁ, ସେଇ ହିସାବରେ କାର୍ଯ୍ୟ ହଉଛି ଆପଣ କହୁଛନ୍ତି। ହଁ ହଁ,
ସେଥିପାଇଁ ଯୋଉଗୁଡ଼ା ସେମାନେ ପରମିସେବଲ କରିଛନ୍ତି ପ୍ରୋହିବିଟେଡ ଏରିଆ ଭିତରେ ବି ସେଇ କାମ ଗୁଡ଼ା ଏକ୍ଜାକ୍ଟଲି ହଉଛି।
ଠିକ ଅଛି। ହଁ,
ଯୋଉ ଜିନିଷ ରେଗୁଲେଟେଡ ଏରିଆକୁ ସିଫ୍ଟ କରିବା ପାଇଁ ଏଏସ୍ଆଇ କହିଛି, ଆମେ ବି ତାକୁ ମାନ୍ୟବର ହାଇକୋର୍ଟରେ ଆଫିଡେଭିଟ୍ ଦେଇଛୁ ଯେ ରେଗୁଲେଟେଡ ଏରିଆରେ 100 ମିଟର୍ସ ବାହାରେ ହେଲେ କିଛି ଅସୁବିଧା ନାହିଁ। ତ ସେଥିପାଇଁ ଯୋଉଟା ଆପଣଙ୍କ ରିସେପସନ ସେଣ୍ଟରଟା ସେଇଟା ବାହାରେ ହଉଛି, ଆଉ ରେଗୁଲେଟେଡ ଏରିଆ ଭିତରେ, ପ୍ରୋହିବିଟେଡ ଏରିଆ ଭିତରେ ଯୋଉ ଜିନିଷ ଗୁଡ଼ା ପରମିସେବଲ, ଯୋଉଟା ଏନ୍ଏମ୍ଏ ପରମିଟ କରିଛି, ସେଇ ଜିନିଷ ଗୁଡ଼ା ଆମେ ପ୍ରୋହିବିଟେଡ ଏରିଆ ଭିତରେ କରୁଛୁ।
ଓକେ, ତେଣୁ ଆପଣ ସେଇ ହିସାବରେ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି, ଆପଣ କହିବା କଥା ହଉଛି। ହଁ, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ସଂକ୍ଷେପରେ ଚାହିଁ, ବାସ୍ତବରେ ଏବେ ଆମେ ତ କହିଲେ ଏବଂ ସରକାର ବା ବିଜେଡି ବିଜୁ ଜନତା ଦଳର ମୁଖପାତ୍ର କହୁଛନ୍ତି କି ସବୁକିଛି ଠିକରେ ହବ ଏବଂ ଯେଉଁ ନିୟମ ଅଛି ଗାଇଡଲାଇନ ଅନୁଯାୟୀ ଆମେ କାମ କରିଯିବୁ ଏବଂ ପ୍ରକଳ୍ପ ନୂଆ ରୂପ ନେବ, ସୌନ୍ଦର୍ଯ୍ୟକରଣ ହେବ। ଏବେ କଥା ଉଠୁଛି ସେବାୟତମାନେ ଯେଉଁ ରିଟ୍ ପିଟିସନ ଦାଖଲ କରୁଛନ୍ତି ତା ପରବର୍ତ୍ତୀ କେଉଁ ରୂପ ନେଇପାରେ?
ନାଇଁ, ଏଇଆ କୁହାଯାଇପାରେ, ମୁଁ ଭାବୁଛି ସେବାୟତମାନେ ଯେଉଁଟା କହିଛନ୍ତି ସେଇ କଥା ତା ଉପରେ ଗୋଟେ ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ସେଥିରେ ସରକାରଙ୍କୁ କିଛି ସର୍ତ୍ତ ରଖିକିରି ହୁଏତ କିଛି ସର୍ତ୍ତ ହାଇକୋର୍ଟ ମଧ୍ୟ ରଖିବେ ଏବଂ ସେ ସର୍ତ୍ତ ଅନୁଯାୟୀ କାମ କରିବାକୁ କୁହାଯିବ।
ହଁ, ଓକେ,
କେବଳ କାମଟି ଶୀଘ୍ର କରିଦିଆଯାଉ ବୋଲି କହିଦେଲେ ଶୀଘ୍ର ହେଇଯିବ ତାର ଅର୍ଥ ନୁହଁ। ତ ତା ଫଳରେ ସମସ୍ତ ଦିଗକୁ ଟିକିନିଖି ଇଏ କରି ବିଚାର କରିକିରି କରିବା ପାଇଁ କୋର୍ଟ ନିଶ୍ଚିତ ନିର୍ଦ୍ଦେଶ ଦେବେ।
ହଁ ହଁ, ଓକେ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଧନ୍ୟବାଦ ଦେବୀ ଡକ୍ଟର ପ୍ରେମତ ମାଝୀ, ଧନ୍ୟବାଦ ଦେବୀ ଶତରୂପା ମିଶ୍ର, ଧନ୍ୟବାଦ ଦେବୀ ମାନସ ମଲ୍ଲିକ। ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ କଥା ଆଲୋଚନା କରୁଛେ ଗୋଟିଏ ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏପଟେ ସେବାୟତମାନେ ରିଟ୍ ପିଟିସନ ଦାଖଲ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଯାହା ବିଜୁ ଜନତା ଦଳ ମୁଖପାତ୍ରଙ୍କ ଦାବି ଥିଲା କି ନାଇଁ କାର୍ଯ୍ୟ ହେବ ଏବଂ ସବୁକିଛି ଉଚିତ ଉପାୟରେ ହିଁ ହେଉଛି ଏବଂ ଆଇନ ଅନୁଯାୟୀ ହେଉଛି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ହେଉଛି। ତେଣୁ ଆଶା କରିବା ବାଦ ବିବାଦରୁ ଦୂରେଇ ରହୁ ଏ ପ୍ରସଙ୍ଗ ଏବଂ ଯେଉଁ ଲକ୍ଷ୍ୟ ନେଇ ଏ ପ୍ରକଳ୍ପ ଆରମ୍ଭ ହୋଇଛି ତାହା କେତେ ଦୂର ଯାଉଛି ତା ଉପରେ ହିଁ ସବୁକିଛି ନିର୍ଭର କରୁଛି ଏବଂ ଅପେକ୍ଷା କରିବାକୁ ପଡ଼ିବ ସମୟକୁ ଏବଂ କୋର୍ଟର ଅର୍ଡରକୁ ମଧ୍ୟ ପରବର୍ତ୍ତୀ ସମୟରେ ସେବାୟତମାନଙ୍କ ରିଟ୍ ପିଟିସନ ଉପରେ କ'ଣ ଆସୁଛି ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।